ଦିନେ କଲେଜରୁ ଆସିଲା ବେଳକୁ ବାପା ଆମର ଗୋଟେ ଫଟୋଟେ ଟାଙ୍ଗିଛନ୍ତି ବାବାଙ୍କର। ତାର ବାପା କହିଲେ ଯେ ସିଏ ହେଉଛନ୍ତି ଭଗବାନଙ୍କ ଅବତାର। ବାପା ଯାହା କହିଲେ ମୁଁ ତ ଗ୍ରହଣ କରିଲି। ସେଇଦିନଠାରୁ ସେ ଭଗବାନ ବୋଲି ମୁଁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କଲି। ଭଗବାନ କହିଲେ ମୋର ଯେଉଁ ଧାରଣା ଅଛି ଭଗବାନଙ୍କ ବିଷୟରେ, ଓମନି ପ୍ରେଜେଣ୍ଟ, ଓମନି ପୋଟେଣ୍ଟ, ଅମନିସିଏଣ୍ଟ, ମୁଁ ତାଙ୍କୁ ସେଇ ହିସାବରେ ଗ୍ରହଣ କରିନେଲି। ଗୋଟେ ପିଲାଟେ ନଣ୍ଡା ହେଇକି ଆସିଥାଏ, ବାବା ଆଇଲେ ତା ମୁଣ୍ଡରେ ଏମିତି ବାଡ଼େଇ ଦେଲେ, କହିଲେ କୋକୋନଟ୍।
ଆଗରୁ ସନାତନ ସାରଥୀ ଯୋଉ ଥିଲା ଆମର କଳା ଧଳା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ମାନେ ଛପୁଥିଲା। କଲର ଫଟୋ ଯୋଉ ସ୍ୱାମୀଙ୍କର ଯେଉଁ ଫଟୋ ଆମେ ଦେଖୁଛୁ ଏବେ, ସେଇଟା କେବେଠାରୁ ପ୍ରଚଳନ ହେଲା, କେବେଠାରୁ ଷ୍ଟାର୍ଟ ହେଲା?
ଦି ଥର ସେମିତି ଯାଇଛି ଆସିବ। ଘରେ ସମସ୍ତେ ଜାଣିଛନ୍ତି, ଯଦି ମୋର କିଛି ଦେହ କ'ଣ ଅସୁସ୍ଥ ହେଲା, ସେମାନେ କହିବେ ଯେ ଏ ସନାତନ ଆସିଲେ ଠିକ୍ ହେଇଯିବ। ଇଭିନ୍ ଏଇ ଯେଉଁ ପ୍ରୋଗ୍ରାମଟା ବର୍ତ୍ତମାନ ଆମର ଚାଲିଛି, ଏଇଟା not Don Bai ଯେଉଁ ଆମର ଯେଉଁମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି ସେମାନଙ୍କ ଦ୍ୱାରା ନୁହେଁ। ଏଇଟା ଆକ୍ଚୁଆଲି ମାନେ ସିଏ ହିଁ କରୁଛନ୍ତି। ମୋତେ ଖାଲି ଗୋଟିଏ କଥା ମୁଁ ସମସ୍ତଙ୍କୁ ପଚାରେ, ମୋତେ ଗୋଟେ ପ୍ରୋଗ୍ରାମ କୁହ ଯେଉଁଟା ବାବାଙ୍କର ହେଇଥିବ ଏବଂ ସେଇଟା ଫେଲିଓର ହେଇଯାଇଥିବ। ଯେ ମୋର ଜଣେ ଲୋକ ଉପରେ ଭାରି ଈର୍ଷା ହୁଏ, ସେ ଲୋକ ହେଉଛି ସୁଧାଂଶୁ ନାୟକ।
ଓମ୍ ଶ୍ରୀ ସାଇରାମ। ମୁଁ ଶିତିକଣ୍ଠ, ଜର୍ଣ୍ଣି ୱିଥ୍ ସାଇର ଏ ବିଶେଷ ଏପିସୋଡକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯିଏ ଆମର ଅତିଥି, ତାଙ୍କର କୌଣସି ଆମ ସଂଗଠନରେ ପରିଚୟର ଆବଶ୍ୟକତା ନାହିଁ। ସିଏ ଏକାଧାରରେ ଜଣେ ଅଧ୍ୟାପକ, ଲେଖକ, ଜଣେ ବାଗ୍ମୀ ବକ୍ତା ଏବଂ ସନାତନ ସାରଥୀର ସିଏ ହେଉଛନ୍ତି ଏଡିଟର। ଓଡ଼ିଶାରେ ହିନ୍ଦୀ ବିଷୟରେ ପ୍ରଥମ PhD ଏବଂ ଡିଲିଟ୍ ଏବଂ ଜଣେ ଛାତ୍ରବତ୍ସଳ ଶିକ୍ଷକ ଏବଂ ସ୍ୱାମୀଙ୍କର ଅନନ୍ୟ ଭକ୍ତ। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଡକ୍ଟର ପ୍ରଫେସର ପୂଜ୍ୟ ସୁଧାଂଶୁ କୁମାର ନାୟକ ମଉସା। ସାଇରାମ ମଉସା।
ସାଇରାମ।
ସାଇଙ୍କ ସହ ଯାତ୍ରା ଏ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଉ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ଟିକେ ସ୍ୱାମୀଙ୍କୁ ପ୍ରାର୍ଥନା କରିବା ଏବଂ ତାପରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା। ଓମ୍ ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି
ତନ୍ନୋ ସର୍ବ ପ୍ରଚୋଦୟାତ୍।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମଉସା, କେମିତି ଅଛନ୍ତି ଆଉ କେମିତି ଚାଲିଛି ଜୀବନ?
ଜୀବନ ଚାଲିଛି ଯେମିତି ବାବା ତ ସବୁବେଳେ କହୁଛନ୍ତି, "Why fear when I am here?" ସେମିତି ଜୀବନଟା ଚାଲିଛି ତା ସାଙ୍ଗରେ ବିନା ଫିୟରରେ।
ଖୁବ ସୁନ୍ଦର ମଉସା। ମଉସା, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି। ପ୍ରଥମ ଜିନିଷ କି ସ୍ୱାମୀଙ୍କ ସଂସ୍ପର୍ଶରେ ଆପଣ କେମିତି ଆସିଲେ?
ସ୍ୱାମୀଙ୍କ ସଂସ୍ପର୍ଶ ଆସିକି କ'ଣ, ମୁଁ ଭୁବନେଶ୍ୱରରେ ଏଠି ବିଜୟ କଲେଜରେ ନାଁ ଲେଖେଇଲି ଜୁନ୍ 1969ରେ। ସେତିକିବେଳେ ଦିନେ କଲେଜରୁ ଆସିଲା ବେଳକୁ ବାପା ଆମର ଗୋଟେ ଫଟୋଟେ ଟାଙ୍ଗିଛନ୍ତି ବାବାଙ୍କର। ସେ ଯେଉଁ ଫଟୋଟି ଦେଖିଲି ମୁଁ, ମୋର ମନେ ପଡ଼ିଗଲା ଅଳ୍ପ ଦିନ ତଳେ ମୁଁ ଗୋଟେ ମେହରବାନ ପିକ୍ଚର ଦେଖିଥିଲି। ସେଥିରେ ମେହମୁଦ ଗୋଟେ ସେମିତି ପରଚୁଲା ଲଗେଇଥିଲା। ତାକୁ ଦେଖିକିରି ମନେ ମନେ ଭାବିଲି, କହିଲି ବାପା କ'ଣ ଆଣି ଗୋଟେ ଫଟୋ ସବୁ ଲଗେଇଲେଣି ସିନେମା ବାଲାଙ୍କର। ତାର ବାପା କହିଲେ ଯେ ସିଏ ହେଉଛନ୍ତି ଭଗବାନଙ୍କ ଅବତାର। ମୋତେ ଭାରି ଲାଜ ଲାଗିଲା, କାହିଁକିନା ଭଗବାନ ପ୍ରତି ମୋ କମେଣ୍ଟଟା ତ ଭଗବାନ ପ୍ରତି ରହିଛି ନା। ସେଇଠୁ ବାପା ଯାହା କହିଲେ ମୁଁ ତ ଗ୍ରହଣ କରିଲି। ସେଇଦିନଠାରୁ ସେ ଭଗବାନ ବୋଲି ମୁଁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କଲି। ଭଗବାନ କହିଲେ ମୋର ଯେଉଁ ଧାରଣା ଅଛି ଭଗବାନଙ୍କ ବିଷୟରେ, ଓମନି ପ୍ରେଜେଣ୍ଟ, ଓମନି ପୋଟେଣ୍ଟ, ଅମନିସିଏଣ୍ଟ, ମୁଁ ତାଙ୍କୁ ସେଇ ହିସାବରେ ଗ୍ରହଣ କରିନେଲି।
ଗ୍ରହଣ। ସେତେବେଳେ ବୟସ କେତେ ଥିଲା ମଉସା ଆପଣଙ୍କର?
ସେତେବେଳେ ମୋତେ 54 ତ ମୋର ଡେଟ୍ ଅଫ୍ ବାର୍ଥ ହେଲେ 69 କି ଯାହା ହେଇଥିବ ଆଉ।
ମାନେ ସେତେବେଳୁ 15 ବର୍ଷ ଆପଣଙ୍କୁ, 15 ବର୍ଷ ବୟସରେ ଆପଣ ସେତେବେଳେ ସ୍ୱାମୀଙ୍କ ପ୍ରଥମ ଫଟୋ ଦେଖିଲେ?
15 ବର୍ଷ। ହଁ, ଫଟୋ ଯେହେତୁ ବାପା କହିଲେ ମୋତେ ଯେ ସିଏ ହେଉଛନ୍ତି ଅବତାର ବୋଲି, ତେଣୁ ମୁଁ ସେଇଠୁ ଗ୍ରହଣ କରିନେଲି।
ଗ୍ରହଣ।
ଆଉ ମୁଁ ଆଉ କିଛି ସେ ବିଷୟରେ ଚିନ୍ତା କରିନି କି ଆଉ କିଛି ଇଏ କରିନାହିଁ।
ଆଉ ମଉସା, ଆଉ ଗୋଟେ ମନ ଭିତରେ କ୍ୟୁରିଓସିଟି ଆସୁଛି, ଆପଣ ସଂଗଠନ ସହିତ କେମିତି ସମ୍ପୃକ୍ତି ହେଲେ?
ସଂଗଠନ ସହ ସମ୍ପୃକ୍ତି ହେଲି କ'ଣ, ସେତେବେଳେ ଭଜନ ହେଉଥାଏ ଆମର ବୁଦ୍ଧନଗରରେ, ଆମର ଯେଉଁ ଇଏ ଥାନ୍ତି ଅଚ୍ୟୁତନ।
ଅଚ୍ୟୁତନ।
ସେ ଏୟାରପୋର୍ଟରେ କାମ କରନ୍ତି। ତାଙ୍କରି ଘରେ ଭଜନ ହେଉଥିଲା ପ୍ରଥମେ। ସେଠି ଆମେ ସବୁ ଯାଉ। ସେଠିକି ଆମେ ମାନଙ୍କର ବାପା ବୋଉ ଯାଉଥିଲେ, ମୁଁ ତାଙ୍କ ସାଥିରେ ବି ଯାଏ।
ତାପରେ ଆସ୍ତେ ଆସ୍ତେ ସଚ୍ଚିଦାନନ୍ଦ ଟ୍ରାନ୍ସଫର ହେଇଗଲା, ଦିଲ୍ଲୀ ଟ୍ରାନ୍ସଫର ହେଇଗଲା। ତାପରେ ଆମେ ଖୋଜିଲୁ ଫେର ଆଉ କେଉଁଠି ଭଜନ ହେଉଛି, ଦେଖିଲୁ ବାଳଗୋପାଳଙ୍କ ଘରେ ହେଉଛି ୟୁନିଟ୍ 4ରେ, ଏଜି କଲୋନୀରେ ସେ ରହୁଥାନ୍ତି। ସେଠି ଗଲୁ। ସେଠି ଗୋଟେ ଦିନ ଆନାଉନ୍ସ ହେଲା ଯେ ଯେଉଁମାନେ ସେବା ଦଳରେ ଯୋଗ ଦେବେ, ସେବା ଦଳ ବୟସ ସୀମା ହେଉଛି 18ରୁ 30।
30।
ଯେଉଁମାନେ ସେବା ଦଳରେ ଯୋଗ ଦେବେ ସେମାନେ ଆସି ତାଙ୍କର ଗୋଟେ କମ୍ୟୁନିଟି ହଲ୍ ଥାଏ, ସେ କମ୍ୟୁନିଟି ହଲ୍ରେ ଆସି ପହଞ୍ଚନ୍ତୁ। ସେଇଠି ଅମୁକ ତାରିଖରେ 12ଟା କିଲୋ ରବିବାର ବୋଧେ ହେଇଥିଲା, ସେଠି ସମସ୍ତେ ପହଞ୍ଚେ। ମୁଁ ଆଉ ମୋର ଜଣେ ମାମୁଁ ଥାନ୍ତି, ସାନ ମାମୁଁ, ସେ ମୋ ଉପର ବ୍ୟାଚରେ ପଢ଼ୁଥାନ୍ତି। ଆମେ ସାଙ୍ଗ ହେଇକିରି ସେଠି ଯାଇ ପହଞ୍ଚିଲୁ। ସେଠି ପହଞ୍ଚିଲା ବେଳକୁ କ୍ଲାସ୍ ଆରମ୍ଭ ହେଇଯାଇଛି ଏବଂ କବାଟ ସବୁ ବନ୍ଦ କରିଦିଆହେଇଛି। ପାଣି ବାବୁ ଯେଉଁ ରଜନୀଭୂଷଣ ପାଣି, ସେ ପଢ଼ଉଥାନ୍ତି, ତା ଭିତରେ କ'ଣ କହୁଥାନ୍ତି। ତାପରେ ଆମକୁ କହିଲେ ଯେ ସେ 45 ମିନିଟ୍ ସରିଲା ପରେ ଯାଇକିରି ଖୋଲା ହେବ। ତେଣୁ ତାପରେ ଖୋଲିଲା ଏବଂ ମୁଁ ସେଠୁ ଭାବେ ଯେ ସଂଗଠନ ଯେତେବେଳେ ଆମର ଆରମ୍ଭ ହେଲା ଭୁବନେଶ୍ୱରରେ, ତାର ମୁଁ 45 ମିନିଟ୍ ପରେ ପହଞ୍ଚିଛି ସେଥିରେ, ଆଉ ସେ ସଂଗଠନ ଯୋଗ ଦେଇଛି ଆଉ। ଆଉ ତାପରେ ସେତେବେଳେ ଆମେ ମାମୁଁ ଭଣଜା 2 ଜଣ ଥାଉ ଓଲ୍ଡ ଟାଉନର। ତେଣୁ ସବୁ ବାଣ୍ଟି ନେଲେ, କିଏ ୟୁନିଟ୍ 1 ୟୁନିଟ୍ 2 ସବୁ ହେଇଗଲା ପରେ ତାପରେ ଦେଖାହେଲା ଯେ ଇଏ 2 ଜଣ ଫେରେ କୋଉଠି ରହିବେ। ତେଣୁ ଆମକୁ ଆଟାଚ୍ କରାହେଲା ଆଚାର୍ଯ୍ୟ ବିହାର ସାଙ୍ଗରେ। ଆଚାର୍ଯ୍ୟ ବିହାର ଓଲ୍ଡ ଟାଉନ୍ ଭିତରେ ବୋଧେ 8-10 କିଲୋମିଟର ତଫାତ୍। ତଥାପି ଆମେ ସେଠି ଆସୁ ସକାଳେ ସୁପ୍ରଭାତ ବେଳକୁ, ପୁଣି ସନ୍ଧ୍ୟାବେଳେ ଯେଉଁ ଭଜନ ହୁଏ ସବୁ ଆଟେଣ୍ଡ କଲୁ, ଶୁକ୍ରବାର ସେଠି ହୁଏ, ଏସବୁ ଯୋଗ ଦେଉଥିଲୁ।
ମଉସା, ସେତେବେଳେ ଭୁବନେଶ୍ୱର ସେତେ ଡେଭଲପ୍ ବି ହେଇନଥିଲା, ତ ଆପଣ ମାନେ ଯୋଉ ଭଜନ ହୁଏ ସେ ଭଜନକୁ ଆପଣ ପ୍ରତ୍ୟେକ ସେ ଭଜନରେ ଆପଣ ଯୋଗଦାନ କରନ୍ତି ସେଠି, ଆପଣ ଆଉ ଆପଣଙ୍କ ମାମୁଁ ଯିଏ, ତ ମୁଁ ଶୁଣିଛି ମାମୁଁ ଭଣଜା ନାଁରେ ଆପଣ ଦି ଜଣ ବହୁତ ଖ୍ୟାତି ଥିଲେ।
ମାମୁଁ ଭଣଜା
ଆପଣଙ୍କ ସାନ ମାମୁଁ, ଆପଣ ଯାଆନ୍ତି କଣ ପ୍ରତ୍ୟେକ ରେଗୁଲାର ଭଜନ ସେଠିକି ଯାଆନ୍ତି?
ପୁରା ରେଗୁଲାର ଯାଉ।
ରେଗୁଲାର ଯାଆନ୍ତି ଏବଂ ନଗର ସଂକୀର୍ତ୍ତନ ମଧ୍ୟ ଆଟେଣ୍ଡ କରନ୍ତି।
ଆଉ କଥା ହଉଛି କଣ, ମତେ ତ ସାଇକ୍ଲିଂ ଜଣା ନାହିଁ। ମାମୁଁଙ୍କ ସାଇକେଲରେ ବସିକି ଯାଏ, ଆଉ ସେ ଚଲାନ୍ତି, ମୁଁ ବସିକି ଯାଏ ଆଉ।
ତ ଆଉ ଗୋଟେ କଥା ମୋର ମଉସା ମନେ ଆସୁଛି କି ଆମେ ସ୍ୱାମୀଙ୍କର ବିଭିନ୍ନ ଚମତ୍କାର ବିଷୟରେ ଆମେ ସବୁ ଶୁଣିଛୁ, ଆମେ ଜାଣିଛୁ ଚମତ୍କାର ବିଷୟରେ। ଆପଣ ସ୍ୱଚକ୍ଷୁରେ କେବେ ସ୍ୱାମୀଙ୍କର ଚମତ୍କାର ବା ଏମିତି କିଛି ଆପଣଙ୍କ ସହିତ ସେମିତି କିଛି ଅନୁଭୂତି ଅଛି କି ଆପଣଙ୍କର?
ଅଛି ଅନୁଭୂତି କ'ଣ, ମୁଁ ତ ପ୍ରଥମରୁ କହିଲି ଯେ ସେ ଅବତାର ବୋଲି ମୁଁ ଗ୍ରହଣ କରିନେଇଛି, ତେଣୁ ସେଗୁଡ଼ା ମୁଁ ଚମତ୍କାର ବୋଲି ଭାବେନି। ମୁଁ କହୁଛି ସେତେବେଳେ ତ ଆମର ସମିତି କିଛି ସ୍ୱତନ୍ତ୍ର ଘର ବା କିଛି ନଥିଲା। ସେଠି ଯେଉଁ ବିଭିନ୍ନ ଲୋକଙ୍କ ଘରେ ହୁଏ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ମାମୁଁ ଭଣଜା ଆମେ 2 ଜଣ ଯାକ ସାଇକେଲ ଆଉ ଜୋତା ଯୋଗୁଁ, ମାମୁଁଙ୍କ କାମ ହେଲା ସାଇକେଲ, ମୁଁ ରହିଲି ଜୋତାରେ। ପ୍ରାୟ ସବୁବେଳେ ବାହାରେ ଆମେ ରହୁ ସବୁବେଳେ। ତାପରେ ଏଇ ଯେଉଁ କଥାଟା ତମେ କହୁଛ, ସେତେବେଳେ ସୁପ୍ରସନ୍ନ ମହାନ୍ତି ବୋଲି ଥାନ୍ତି, ଡକ୍ଟର ସୁପ୍ରସନ୍ନ ମହାନ୍ତି, ଓୟୁଟିରେ ପ୍ରଫେସର ଜଣେ ଥାନ୍ତି। ତାଙ୍କରି ଘରେ ହେଲା ଶିବରାତ୍ରି ହେଲା। କେଉଁ ମସିହା କଥାଟା? 1974 ମସିହା ଶିବରାତ୍ରି ହେଲା। ଶିବରାତ୍ରି ବେଳେ ଆମେ ତା ପୂର୍ବଦିନ ଯାଇକି ତାଙ୍କ ଘରେ ରହିଲୁ। ସବୁ ଅଗଣା ତାଙ୍କର ସଫାସଫି କରାହେଲା, କ୍ୱାର୍ଟରରେ ଥାନ୍ତି ସେ। ସେଠୁ ସବୁ ଜିନିଷ ଯେଉଁ ଆଣିଲୁ, ଯେଉଁ ଫଟୋ ଯେତେବେଳେ ଅଣା ହେଲା ତାଙ୍କ ଘର ଭିତରୁ ବାହାରକୁ ସେ ରଖିବା ପାଇଁ, ସେଠି ସେ ଆମେ ଧରିକିରି ଆସୁଛୁ, ସେ ଫଟୋ ଦେହରୁ ଯେଉଁ ମହୁ ଝରୁଛି, ଭିତରେ କାଚ ଆଉ ଫଟୋ ୟାରି ମଝିରେ ବିଭୂତି ଝରି ଝରି, ଏ ବିଭୂତି ନାହିଁ ତ ମହୁ ଝରି ଝରି ଆସୁଛି। ଆମେ ଧରିକି ଆଣିଲା ବେଳକୁ ବହି ବହି ଆସୁଛି।
ମହୁ ଝରିବା ଷ୍ଟାର୍ଟ।
ତାପରେ ଆମେ ରଖିଦେଲୁ। ସେ ରଖି ସବୁ ସଜାସଜି ଗଲା। ସକାଳେ ଦେଖିଲୁ ସେଇ ଜାଗାରେ ସବୁ ଉଇଲ୍ ଲାଗି ଯାଇଛନ୍ତି। ତାପରେ ସେଦିନ ଶିବରାତ୍ରି ଥାଏ, ଶିବରାତ୍ରି ସବୁ ପୂଜା ଫୂଜା ଇତ୍ୟାଦି ସବୁ ହେଲା। ତାପରେ ଯେତେବେଳେ ଭୋଗ ପାଇଁ ସବୁ ପ୍ରସ୍ତୁତି ହେଲା, ମୁଁ ଥାଏ ଆଉ ଜଣେ ପ୍ରେମାନନ୍ଦ ମହାପାତ୍ର, ସେ ଓୟୁଟିରେ ହର୍ଟିକଲଚର ପଢ଼ୁଥାନ୍ତି। ଆମେ 2 ଜଣ ବସିକି ପ୍ୟାକେଟିଂ କଲୁ ଭୋଗ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବାକୁ।
ଡିଷ୍ଟ୍ରିବ୍ୟୁଟ୍ କରିବା।
ସେଥିରେ ଚୁଡ଼ା ଘଷା ଥାଏ, ବୁନ୍ଦିଆ ଥାଏ, ଆଉ କିଛି ଫଳ ଥାଏ, ଗୋଟେ ବେଲା ଦେହରେ କଟା ହେଇକିରି ଛୋଟ ଛୋଟ ଫଳ ସବୁ ରହିଥାଏ ପିସ୍ ପିସ୍ ହେଇକିରି ସେଇଠି ରହିଥାଏ। ଯେତେବେଳେ ଫଳଟା ଆମ ପୁରା ଗୋଟେ ଘୋଡ଼ିଆ ହେଇଥିଲା, ଫଳଟା ସେ ଘୋଡ଼ାରେ କାଢ଼ିଦେଲା ବେଳକୁ ତାପରେ ସବୁ ବିଭୂତି ପଡ଼ିଛି, ଫ୍ରେଶ୍ ବିଭୂତି ପଡ଼ିଛି। ଦେଖିଲେ ସେ ପ୍ରେମାନନ୍ଦ ଭାଇ କହିଲେ, ସୁଧାଂଶୁ, ମୁଁ ଏ ଫଳ ନେବି ଟିକେ ଘରକୁ ମୋ ବାପା ବୋଉଙ୍କ ପାଇଁ। ସେ କାଢ଼ିଲେ ସେଥିରୁ। ତାପରେ ତମେ କାଢ଼ୁଛ, ମୁଁ ସେ ଗୋଟେ ଗୋଟେ ଯେଉଁ ଫଳ କାଢ଼ୁଥାଏ, ଗୋଟେ ଗୋଟେ ପିସ୍ କାଢ଼ୁଥାଏ, ସେଥିରେ ଫ୍ରେଶ୍ ବିଭୂତି, ପିସ୍ କାଢ଼ୁଥାଏ, ଫ୍ରେଶ୍ ବିଭୂତି। ମାନେ ଯଦି ବିଭୂତିଟା ଯଦି ଆଗରୁ ପଡ଼ିକି ରହିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେଥିରେ ଓଦା ହେଇଯାଇଥାନ୍ତା। କିଛି ଓଦା ହେଇନି। ଏବଂ କଦଳୀ ପିସ୍ ପିସ୍ ଏକଦମ ଇଏ କଟା ହେଇ, ଛୁରୀରେ କଟା ହେଇଛି, ତେଣୁ ପୁରା ଲାଗିକି ରହୁଛି। ତ ସେ ତାରି ଭିତରେ ଗୋଟେ ପିସ୍ କାଟିଦେଲା ପରେ ପୁଣି ତା ଦେହରେ ପୁଣି ବିଭୂତି, ପୁଣି ଏଇଟା ଦେଖିଲି କଣ୍ଟିନ୍ୟୁଅସ୍ ଚାଲିଲା ମାନେ ଲାଷ୍ଟ ପିସ୍ ପର୍ଯ୍ୟନ୍ତ।
ଲାଷ୍ଟ ପିସ୍ ପର୍ଯ୍ୟନ୍ତ।
ଏଇଟା ହଉଛି ମୋର ମାନେ ପ୍ରଥମ ଏଇ ଚମତ୍କାର ଦେଖିଲି। ଏଇଟା ମତେ କିନ୍ତୁ ଆଶ୍ଚର୍ଯ୍ୟ ଏଇଥିପାଇଁ ଲାଗିଲାନି, କାରଣ ବାପା ମତେ କହିଦେଇଛନ୍ତି ଯେ ସିଏ ହେଉଛନ୍ତି ଭଗବାନଙ୍କ ଅବତାର ବୋଲି। ତେଣୁ ଭଗବାନ ପାଇଁ କିଛି ଅସମ୍ଭବ ନୁହେଁ। ମୋର କିଛି କ୍ୟୁରିଓସିଟି ମୋର କିଛି ରହିନି।
ଖୁବ ଚମତ୍କାର, ବହୁତ ସୁନ୍ଦର ମଉସା। ଆଉ ମତେ ଏ ଜିନିଷରୁ ଲାଗିଲା କି ଭଗବାନ ଆପଣଙ୍କ ଜୀବନରେ ବହୁ ପୂର୍ବରୁ, ଭଗବାନ ଅବତାର ଯେତେବେଳେ ଆସନ୍ତି, ସେ ତ ନିଜେ କାହାକୁ ଆଣିବେ, କ'ଣ କରିବେ, କେମିତି କିଏ କାର୍ଯ୍ୟ ସମ୍ପାଦନ କରିବ, ସେ କଥା ଅବତାର ସବୁବେଳେ ବୁଝନ୍ତି। ଆଉ ଗୋଟେ ଜିନିଷ ମଉସା, ମତେ ଜାଣିବା ପାଇଁ ଇଚ୍ଛା ହେଉଛି କି ଭଗବାନଙ୍କ ସହିତ ପ୍ରଥମ, ଭଗବାନ ବାବାଙ୍କ ସହିତ ପ୍ରଥମ ଦର୍ଶନ ଆପଣଙ୍କର କେବେ ହେଲା ଏବଂ ସେ ଅନୁଭୂତି କେମିତି ଥିଲା?
ପ୍ରଥମ ଦର୍ଶନ ଯୋଉ ହେଲା, ପ୍ରକୃତରେ କହିବାକୁ ଗଲେ ସେଇଦିନ ମୋର ଦର୍ଶନ ହେଇଯାଇଛି। ଯୋଉଦିନ ବାବାଙ୍କ ଫଟୋଟା ଦେଖିଲି, ସେଇଦିନ ମୋର ଦର୍ଶନ ହେଇଯାଇଛି।
ଦେଖିଲେ,
ମୁଁ ଆଉ ବାବାଙ୍କୁ କିଛି ଗୋଟେ ଜଣେ ଭିନ୍ନ ଲୋକ ବୋଲି ଭାବିନି, ଅତି ଆପଣାର ସେଇ ହିସାବରେ ତାଙ୍କୁ ଧରି ନେଇଛି। ତାପରେ ଯେତେବେଳେ ବାବାଙ୍କ ପାଖକୁ ଗଲି, ମୋର 74 ସମର କୋର୍ସରେ ସିଲେକ୍ସନ ହେଇଥିଲା ମୋର।
ମେସେଜ।
ସେ ଗୋଟେ ଆଗରୁ ଖାଲି ନମିନେସନ ହଉଥିଲା, ଏଥିରେ ଗୋଟେ ପରୀକ୍ଷା କରାହେଇକିରି କେତେ ଜଣ ପଚାରିଲେ। ଆମର 13 ଜଣ ପୁଅ, 10 ଜଣ ଝିଅ ଆମେ ଗଲୁ। ସେଇଠି ଗଲାବେଳେ ପ୍ରଥମ ଦିନ ସେ ବୋଧେ 19 ମେ 1974।
74।
ସେଇଠି ଯାଇଥିଲି। ସେଠି ବାବାଙ୍କ ସେଇଠି ପ୍ରଥମ ଥର ଦର୍ଶନ ହେଲା। ସେ ଦର୍ଶନ ବେଳେ ବାବା ଯୋଉ ବୁଲିଲେ ସେଠି ଦର୍ଶନ ଦେଲା ବେଳକୁ ସେଇଠି ଗୋଟେ ଛୋଟ ପିଲାଟେ କ'ଣ ଧରିଥିଲା ମୁଁ କହିପାରିବିନି, ଆମେ ଦୂରରେ ବସିଥା, ସେ ଗୋଟେ ବିଭୂତି କ୍ରିଏଟ୍ କରି ତାକୁ ସେ ପିଲାଟାକୁ ଦେଲେ। ସେଇଟା ମୁଁ ଦେଖିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ତାଙ୍କ ହାତରୁ ବିଭୂତି କ୍ଷରଣ ହେବାରେ। ତ ମୋତେ ମୋଟ ଉପରେ କଥା ହେଉଛି, କିଛି ମୋତେ ଆଶ୍ଚର୍ଯ୍ୟ ଲାଗୁନଥାଏ, କାରଣ ଯିଏ ଭଗବାନ ତାଙ୍କ ପାଇଁ କ'ଣ ଗୋଟେ ଏଥିରେ ଗୋଟେ ଏତେ କୌତୂହଳୀ ହେବାର କିଛି କାରଣ ନଥିଲା। ସେଇଠି ହେଲା। ଆଉ ମୋତେ ତ ଲାଗିଲା, ମୁଁ ଦେଖିଲି ବାବାଙ୍କୁ, ମୋତେ ଲାଗିଲାନି ଯେ ମୁଁ ଗୋଟେ କୌଣସି ଗୋଟେ ନୂଆ ଲୋକଙ୍କୁ ବା ନୂଆ ଇଏକୁ ଦେଖୁଛି, ସେ ପ୍ରକାର ଫିଲିଂ ମୋର ଜମା ଆସିନି।
କିନ୍ତୁ ସ୍ୱଚକ୍ଷୁରେ ସେଠି ସ୍ୱାମୀଙ୍କୁ 1974 ମସିହା ଗ୍ରୀଷ୍ମ ଶିବିର ଯୋଉ ଯାଇଥିଲେ ଆପଣ ବୃନ୍ଦାବନରେ ଯାଇଥିଲେ, ସେ ବୃନ୍ଦାବନରେ ଦେଖା ହେଇଥିଲେ ସ୍ୱାମୀଙ୍କ ସହିତ, ଆପଣ ସ୍ୱାମୀଙ୍କୁ ସ୍ୱଚକ୍ଷୁରେ ଦେଖିଲେ ଏବଂ ସେଇ ଯୋଉ ଗ୍ରୀଷ୍ମ ଶିବିରରେ ଯାଇଥିଲେ, ତାର କିଛି ଯଦି ଅନୁଭୂତି ଆପଣଙ୍କ ପାଖରେ ଅଛି, ସେ ଅନୁଭୂତି ବିଷୟରେ ଟିକେ କୁହନ୍ତୁ।
ସେଇଠି ବୃନ୍ଦାବନରେ। ଗ୍ରୀଷ୍ମ ଶିବିରରେ ଆମର ଯୋଉ କାର୍ଯ୍ୟକ୍ରମ ସବୁ ହୁଏ, ସେଟା ତ ଅନ୍ୟ ଜାଗାରେ ବି ପାଇଯାଇପାରିବ। 55 ମିନିଟ୍ ଲେଖାଏଁ ସକାଳେ ବେଳା 3ଟା କ୍ଲାସ୍ ହୁଏ। ପୁଣି ଆଉ 2ଟା କ୍ଲାସ୍ ହୁଏ ଆଫ୍ଟରନୁନରେ। ବିଭିନ୍ନ ବଡ଼ ବଡ଼ ବିଦ୍ୱାନ ମାନେ ଦିଅନ୍ତି। ବାବା ନିଜେ ଆସିକି ଟକ୍ ଦେବେ 5ଟା ବେଳକୁ। 5ଟା ଆସି ତାପରେ ସାଇ ଗୀତା ଥିବ ଅପେକ୍ଷା କରିକିରି, ସାଇ ଗୀତା ବାବାଙ୍କ ବେକରେ ଫୁଲମାଳ ଦେବ, ଆମେ ସବୁ ବସିଥାଉ। ବାବା ସେଠି ସମସ୍ତେ ମାନେ ଥଟ୍ଟା ମଜା କରନ୍ତି। ଗୋଟେ ଏକ୍ଜାମ୍ପଲ୍ ଖାଲି ଗୋଟେ ଦେଉଛି। ଗୋଟେ ପିଲାଟେ ନଣ୍ଡା ହେଇକି ଆସିଥାଏ, ବାବା ଆଇଲେ ତା ମୁଣ୍ଡରେ ଏମିତି ବାଡ଼େଇ ଦେଲେ, କହିଲେ କୋକୋନଟ୍। ଆଉ ଗୋଟେ କିଏ କାହାକୁ ଗୋଟେ କହିଲେ, ଆରେ ତୋ ବାପା ବୋଉ ଆସିଛନ୍ତି, ତୋ ବାହାଘର ପାଇଁ ତୋତେ ଖୋଜୁଛନ୍ତି, ବାହାଘର ତୁ କ'ଣ ଠିକ୍ କରିକି ଆସିଛନ୍ତି। ଆଉ ଜଣେ ଲୋକ, ବୟସ୍କ ଲୋକ ଜଣେ, ସବୁ ଯେଉଁମାନେ ସିନିୟର ଲୋକ ସବୁ ବସିଥାନ୍ତି ଚୌକିରେ, ଆମେ ସବୁ ତଳେ ବସିଥାଉ। ସେ ତାକୁ ଆସିଲେ, ତାକୁ ଦେଖିଲେ, ମୋତେ ଇଏ ଭଳିଆ ଦେଖାଯାଉଥାଏ, ନେପାଳ ଲୋକ ଭଳିଆ। କହିଲେ ପିଉଛୁ କି କ'ଣ, ଏମିତି ଠାରିଦେଲେ। ସେ କହିଲେ ନାହିଁ ନେମଲା। ଏମାନେ ଏଇଭଳିଆ ସବୁ ଭାରି ଭଲ ଲାଗୁଥାଏ। ତାପରେ ଆସିଲେ ବାବାଙ୍କର ଆସେ ଟକ୍ଟା ବହୁତ। ସେତେବେଳେ ଆମେ ଭାରତ ବ୍ରହ୍ମପୁର କହୁଥିଲେ। ଆଉ ସେ ଟକ୍ ମାନେ ଆଡ଼େ 4 5ଟା କ୍ଲାସ୍ ସରିଲା ପରେ ମାନେ ବହୁତ ମାନେ ବଡ଼ ବଡ଼ ବିଦ୍ୱାନ ମାନେ ସବୁ କହୁଛନ୍ତି। ତାପରେ ପୁଣି ଏ କ୍ଲାସକୁ ଗଲାବେଳକୁ ଆହୁରି ତାକୁ ଶୁଣିବା ଧରୁଛନ୍ତି। ଖାଲି ଯେତେବେଳେ ବାବା ଚିହ୍ନା କଥାଟା ତା ଭିତରେ ଆରମ୍ଭ କରିଦିଅନ୍ତି, ସେଇଟା ମାନେ ଭାରି ଭଲ ଲାଗେ।
ଶୁଣିବାକୁ
ଆଉ ସେଇଭଳି ସମାନ ଚାଲିଥିବ। ଆଉ ବାବା ଯେତେବେଳେ ଖାଇଲା ବେଳକୁ କ'ଣ ହୁଏ, ଯେତେବେଳେ ଦ୍ୱିପହରେ ଖିଆ ହୁଏ, ସେତେବେଳେ ବାବା ଗୋଟେ ଗୋଟେ ଆମ୍ବ ଦିଅନ୍ତି।
ଲଞ୍ଚ ଟାଇମ୍।
ଲଞ୍ଚ ଟାଇମ୍ ଆମ୍ବ ଦିଅନ୍ତି।
ଆମ୍ବ ସମସ୍ତଙ୍କୁ।
ସମସ୍ତଙ୍କର ଦିଅନ୍ତି। ଖାଇଲା ବେଳେ, ଖାଇଲା ସେଇ ସମୟରେ ଦିଅନ୍ତି। କିଛି ଲୋକ ସେଠି ଖାଇଦିଅନ୍ତି, ଆମେ କେତେ ଜଣ ତାକୁ ନେଇ ଆସୁ। ମୋର ମନେ ଅଛି, ବାପା ବୋଉ ଯାଇଥିଲେ ମୋର ମଝିରେ, ମୁଁ ତାଙ୍କୁ 2ଟା ଆମ୍ବ ଦେଇଥିଲି। ସେଇ ଆମ୍ବରୁ ସେ ଏଠି ଆଣି ବୋଉ ଆଣି ଏଠି ଘରେ ଗଛ ଲଗେଇ ଦେଇଥିଲା। ଟାକୁଆରୁ ସେ ଗଛ ମଧ୍ୟ, ତା ଦେହରୁ ଫଳ ମଧ୍ୟ ସାରା ଭୁବନେଶ୍ୱର ସମସ୍ତେ ବୋଉ ବାଣ୍ଟିଛି। ଆଉ ସେ ଗଛଟି ଠିକ 95 99 ମସିହାରେ ଯେତେବେଳେ ମହାବାତ୍ୟା ହେଲା, ସେତିକିବେଳେ ଘର ଗଛଟା ଶୋଇପଡ଼ିଲା, ନୂଆ ହେଇଗଲା ଠିକ ମାନେ 25 ବର୍ଷ ପର୍ଯ୍ୟନ୍ତ।
25 ବର୍ଷ ପର୍ଯ୍ୟନ୍ତ।
ହଁ, ଆଉ ବୋଉ ସେଠି ସବୁବେଳେ ପୂଜା କରୁଥିଲା।
ଆଜ୍ଞା, ଯେହେତୁ ସ୍ୱାମୀ ଆଜ ଏ ଗିଫ୍ଟ କୁହନ୍ତୁ ବା ଉପହାର ହିସାବରେ ଦେଇଥିଲେ, ତେଣୁ
ଦେଇଥିଲେ। ଆଉ ଏ ଗଛର ଯୋଉ ଆଉ ଗୋଟେ ଗଛ ଅଛି ବର୍ତ୍ତମାନ ଆମର ଯୋଉ ପ୍ରେସ୍ ପଛପଟେ।
ଆଜ୍ଞା, ଆମର
କିଏ କିଏ ସବୁ କାହା କାହାକୁ ନେଇଥିଲେ। ହଁ, ସେଇଠି ଅଛି।
ପ୍ରେସ୍ ପଛପଟେ ସେ ଗଛ।
ଆମେ ତ ଯୋଉ ଫଳ ବାହାରେ, ମୁଁ ତାକୁ ନାତି ଫଳ ବୋଲି କହେ।
ଆଜ୍ଞା, ଖୁବ ସୁନ୍ଦର ଅନୁଭୂତି ମଉସା। ଆଉ ମଉସା, ଆପଣ ବୃନ୍ଦାବନ ସମର କୋର୍ସ ଯାଇଛନ୍ତି ସ୍ୱାମୀଙ୍କ ସହିତ ଅନୁଭୂତି, ପୁଟ୍ଟପର୍ତ୍ତି କେବେ ଆପଣ ଗଲେ?
ପୁଟ୍ଟପର୍ତ୍ତି ଯିବାର ସୌଭାଗ୍ୟ କେବେ ମିଳିଲା?
ଆଉ ଗୋଟେ ଖାଲି କହିଦେଉଛି ହ୍ୱାଇଟ୍ ଫିଲ୍ଡ ବିଷୟରେ। ଆମର 18 ତାରିଖ ଗୋଟେ ପରୀକ୍ଷା ହେଲା। ଯୋଉ ସମର କୋର୍ସ ହେଇଥିଲା।
1974 ମସିହା।
74, ହଁ।
ମେ 18।
18 ତାରିଖରେ ପରୀକ୍ଷା ହେଲା। ପରୀକ୍ଷା ହେଲା, ମୁଁ ବସି ଇଏରେ ଲେଖୁଛି, ଗୋଟେ ପେଟ ପଡ଼ିଛି। ଆମର ଯୋଉଠି କ୍ଲାସ୍ ହଉଥିଲା, କ୍ଲାସଟା ଥାଏ ସେ ଯୋଉ ଟେବୁଲ ଚୌକି ମିଶିକିରି ଯୋଉ ଚୌକି ଗୁଡ଼ାକ ସେ ବସିଥାଏ, ଆଉ ସେବା ଦଳ ସବୁ ଥାଆନ୍ତି, ତା ଭିତରେ ବୁଲାବୁଲି କରିଥାନ୍ତି। ଏମିତି ହଉଥାଏ। ମୁଁ ଗୋଡ଼ଟା ଏମିତି ରଖିକି ବସିଥାଏ। ଏମିତି ରଖିକି ବସିଛି, ମୁଁ ଲେଖୁଛି ବସିକିରି। ଆଉ ମୁଁ ତ ଯୋଉ କାମଟା କରେ, ପୁରା ସମ୍ପୂର୍ଣ୍ଣ ଏକାଗ୍ର ଭାବରେ କରେ।
ଫୋକସର ସହିତ।
ହଁ, ମୁଁ ଏକଦମ ଏକାଗ୍ର ଥାଏ। ଆଉ ସେ ସେତିକିବେଳେ କାହା ଭିତରେ ଗୋଟେ ଗୋଡ଼ଟା ବାଜିଗଲା ମୋର। ସେ ଗୋଟେ ଆଡ଼ିକି ଥିଲା ତ। ଯେତେବେଳେ ମୋର ଅଭ୍ୟାସ ବଶତଃ ଆମ ଯୋଉ ବିଷ୍ଣୁ କରିଦିଅ, ମୁଁ ହାତଟାକୁ ଧରି ପକେଇଲି। ସେତେବେଳେ ସେବା ମୋ ହାତଟା ଛଡ଼େଇଲା, ମୁଁ ଦେଖୁଛି ମୋ ବାବାଙ୍କ ହାତଟାକୁ ଧରିଛି ବିଷ୍ଣୁ କରିବା ପାଇଁ। ଏଇଟା ହଉଛି କଥା, ମାନେ ମୋ ଗୋଡ଼ ବାଜିଛି ବାବାଙ୍କ ଜଙ୍ଘରେ ଆଉ ମୁଁ ଧରିଛି ହାତଟା ଗୋଟେ ଧରିଛି।
ଆପଣ ସ୍ୱାମୀଙ୍କ ହାତ ହାତକୁ ଧରି ପକେଇଲେ।
ଏଇଟା ଏଇଭଳିଆ ଅନୁଭୂତିକୁ ମାନେ ଭୁଲି ହବନି।
ଚମତ୍କାର।
ମତେ ମାନେ ବାବା ଖାଲି ସନ୍ତୋଷ କହିଦେଇ ଗଲେ।
ଚମତ୍କାର ଅନୁଭୂତି। ଯାହା ହଉ, ବାବାଙ୍କର ଏ ପ୍ରକାର ଦିବ୍ୟ ଆଶୀର୍ବାଦ ଆପଣ ପାଇଛନ୍ତି, ଏଭଳିଆ ସୁନ୍ଦର ଅନୁଭୂତି ମାନେ ବହୁତ ଖୁବ ଭଲ ଲାଗୁଛି। କିନ୍ତୁ ଆଉ ଗୋଟେ ଜିନିଷ ଜଷ୍ଟ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ମଉସା କି ବୃନ୍ଦାବନରେ ଆପଣ ଭଗବାନଙ୍କର ବହୁତ ବ୍ଲେସିଂ ପାଇଲେ, ଭଗବାନଙ୍କର ଦର୍ଶନ କଲେ, ସମର କୋର୍ସ ଆଟେଣ୍ଡ କଲେ, ପୁଟ୍ଟପର୍ତ୍ତି ଯିବାର ପ୍ରଥମ ସୁଯୋଗ କେତେବେଳେ ଆପଣଙ୍କୁ ମିଳିଲା?
ପୁଟ୍ଟପର୍ତ୍ତି ମୁଁ ଗଲି 78 ମସିହାରେ। ମୁଁ ସେତେବେଳେ ବାଙ୍ଗାଲୋରରେ ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ରେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥାଏ। ସେ ଇଣ୍ଟରଭ୍ୟୁ ପରେ ମୁଁ ଆସିଲି ପୁଟ୍ଟପର୍ତ୍ତି, ଶିବରାତ୍ରି ସମୟ ସେଇଟା। ବାବା ସେତେବେଳେ ନଥାନ୍ତି। ବାବା ତ 77 ପରେ ଆଉ ବନ୍ଦ କରିଦେଲେ ନା, ଲିଙ୍ଗ ଉଦ୍ଭବ କଲେନି। ବାବା ନଥାନ୍ତି, କିନ୍ତୁ ସେଠି ସବୁ ଯେଉଁ ସବୁ ସଜାସଜି କାମ ସେଥିରେ ବହୁତ ପାର୍ଟିସିପେଟ୍ ମୁଁ କରିଛି। ତାପରେ ଗଲା, ତାପରେ ସେଥିରୁ ପୁଣି ମୁଁ ଫେରି ଆସିଲି। ଯେଉଁ ଇଣ୍ଟରଭ୍ୟୁ ମୋର ଏମିତି ପରଫର୍ମାନ୍ସ ହେଇଥିଲା ଯେ ମୁଁ ବାପାଙ୍କୁ ଚିଠି ଲେଖି ଦେଇଥିଲି ଯେ ମୁଁ ପହଞ୍ଚିବା ଆଗରୁ ମୋର ଇଣ୍ଟରଭ୍ୟୁ ମାନେ କଲ୍ ଲେଟର ଏଜ୍ ପହଞ୍ଚି ଯାଇଥିବ, ଆପଏଣ୍ଟମେଣ୍ଟ ଲେଟର ପହଞ୍ଚି ଯାଇଥିବ।
ଆଜ୍ଞା, ଘରେ ପହଞ୍ଚି ଯାଇଥିବ।
ହଁ, ତ ପ୍ରକୃତରେ ମୁଁ ପହଞ୍ଚିବା ଆଗରୁ ସେ ପହଞ୍ଚି ଯାଇଥିଲା। ବାପା ଗୋଟେ ଟେଲିଗ୍ରାମ କରିଦେଲେ, ମୁଁ ଗୋଟେ ଟେଲିଗ୍ରାମ କଲି ପହଞ୍ଚୁଛି ବୋଲି। ତାପରେ ଆସି ମୁଁ ଜଏନ୍ କଲି ସେଠି ସ୍ପେସ୍ ଡିପାର୍ଟମେଣ୍ଟରେ। ସ୍ପେସ୍ ଡିପାର୍ଟମେଣ୍ଟରେ ଜଏନ୍ କଲି ସେତେବେଳେ ମୁଁ ତ ମାନେ କହିବା କଥା ଯେ ଗୋଟେ ମୋ କ୍ଲୋକ୍ ରୁମ୍ରେ ଜିନିଷ ରଖି ସେଠି ଜଏନ୍ କଲି। ତାପରେ କୋଉଠି ଗୋଟେ ରହିବା ପାଇଁ, କୋଉଠି ରହିବି ସେଇଟା କଥା ଚିନ୍ତା କଲି।
ଚିନ୍ତା କଲେ।
ଗୋଟେ ବ୍ୟବସ୍ଥା ହେଲା, ବ୍ୟବସ୍ଥା କରି ସେଠି ଯାଇକି ରହିଲି। ସକାଳ ହେଲା, ଏଇଟା ହେଲା ମାର୍ଚ୍ଚ 29 ମୁଁ ଜଏନ୍ କଲି। ଏପ୍ରିଲ 2ରେ ରବିବାର ଥାଏ, ମୁଁ କହିଲି ଯିବି ଟିକେ କାଡୁଗୋଡ଼ି ଦର୍ଶନ କରିକି ଆସିବି ବୋଲି। ସେଠି ଗଲାବେଳକୁ ଆମର ତ୍ୟାଗରାଜନ ଥାନ୍ତି, ଅଲସୁରର ସମିତିର ସେକ୍ରେଟାରୀ।
ସେକ୍ରେଟାରୀ।
ସିଏ ସେଇ ବସ୍ ଷ୍ଟପରେ ଠିଆ ହେଇଛନ୍ତି। ହଁ, ତାଙ୍କ ସହିତ କଥାବାର୍ତ୍ତା ହେଇଗଲେ। ସେ କିନ୍ତୁ ମୋତେ ନେଇକି ସେ ଯୋଉ ସେବାଦଳ ବିଲ୍ଡିଂ ତାଙ୍କର ଅଛି, ଯୋଉଠି ସେବାଦଳ ଅଫିସଟା ଅଛି, ସେଠି ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲେ। ମାନେ ମୋତେ ରଖାହେଲା ଏନ୍ ଗ୍ରୁପରେ। ଯେଉଁମାନେ ସବୁ ନୂଆ ଆସିଥାନ୍ତି, ସେ ଗୋଟେ ଏନ୍ ଗ୍ରୁପରେ ଥାନ୍ତି।
ସେଠି
ସେ ଏନ୍ ଗ୍ରୁପରେ ତାର ଲିଡର ଥିଲେ ଆମର AVK Krishnamurthy, Indian Institute of ସାଇନ୍ସର ପ୍ରଫେସର। ସେଇଠି ଆମେ ରହିଲେ। ତାପରେ ସେଠି ସବୁ କାମ ଚାଲିଲା। ଆଉ ତାରି ଭିତରେ ମୋର ବାହାଘର ଗୋଟେ ଠିକ୍ ହେଇଗଲା। ବାହାଘର ଠିକ୍ ହେଲା ପରେ ପୁଣି ମୁଁ ଆସିକିରି ମଝିରେ 10 ଦିନ ପାଇଁ, ବାହାଘର ସରିଲା ପରେ ପୁଣି ବ୍ୟାକ୍ କଲି, ସେଠି ଫେରିଗଲି ପୁଣି। ତାପରେ ଆମେ ସବୁ ସଣ୍ଡେ ହେରିକା ଯାଉ, ଆଉ ମୁଁ ସେଠି ସେବା କାମ କରେ, ଇଏ ମିସେସ୍ ଯିଏ ସେ ତାର ବସିକି ଆଟେଣ୍ଡ କରେ। ଆଉ ଏଇଭଳିଆ ହେଲା। ତାରି ମଝିରେ ଗୋଟେ ଥର ଆମେ ଯାଇଥିଲୁ ପୁଟ୍ଟପର୍ତ୍ତି। ବାବା ସେତେବେଳେ ପଳେଇଲେ, ଯୋଉ ତାରିଖରେ ଗଲେ ହାରି ପୁଟ୍ଟପର୍ତ୍ତି, ସେଇ ସମୟରେ ତାର 2 ଦିନ ଛାଡ଼ିକି ଆମେ ଗଲୁ ତିରୁପତି। ତିରୁପତିରୁ ପୁଟ୍ଟପର୍ତ୍ତି ଗଲୁ। ପୁଟ୍ଟପର୍ତ୍ତି ଗଲାବେଳକୁ ପୁଟ୍ଟପର୍ତ୍ତି ହେଇଛି ଲୋକାରଣ୍ୟ। ଏଠି ବାବାଙ୍କ ସହିତ ପୁରା ଆମର ଆଟାଚମେଣ୍ଟ ବହୁତ ଇଏ ରହୁଥିଲା। ବାବା ତାଙ୍କୁ ଖେଳୁଥିଲେ କହିଲେ ଚଳେ। ସେ କଲେଜରେ ବି ତ ଏତେ ପିଲା ନଥାନ୍ତି, ନୂଆ ନୂଆ ହେଇଥାଏ କଲେଜଟା। ଏନ୍ତା ସେଠି ଯେତେବେଳେ ପହଞ୍ଚିଲେ, ମୁଁ କହିଲି ଇଏ ମନେ ମନେ ଭାବିଲି, ମୁଁ କହିଲି ଇଏ ବାବା ନୁହଁ, ଇଏ କାମକୁ ନୁହେଁ, ଆମ ବାବା ହେଉଛନ୍ତି ବାଙ୍ଗାଲୋର ବାବା। ସେଇଆ ହିଁ ମୋ ମନ ଭିତରକୁ ଆସିଥିଲା। ଆଉ ତାର ସେଠି କ'ଣ ହେଲା, ଆମ ଯୋଉ ସେବା କାମ କରୁଥିଲୁ ପ୍ରଶାନ୍ତିରେ, ଏ ବୃନ୍ଦାବନରେ, ସେଠି ଆମେ ମୋର ମତେ ସେଠି ହାମର ମାଷ୍ଟର ବୋଲି କହୁଥିଲେ। ହାମର ମାଷ୍ଟର, ମୁଁ ସେଠି ମାଟି ତାଡ଼ିବି, ସେମାନେ ସବୁ ଖୋଳିକି ସେ ଯୋଉ ସେକେଣ୍ଡ ହଷ୍ଟେଲଟା ଯୋଉଟା ଥିଲା, ସେ କ୍ୱାଡ୍ରାଙ୍ଗଲଟାରେ ବହୁତ ଉଚ୍ଚା ମାଟି ଥିଲା। ମୁଁ ତାକୁ ଖୋଳେ, ସେମାନେ ସବୁ ନିଅନ୍ତି।
ନିଅନ୍ତି।
ଆଉ ପ୍ରତି ବୁଧବାର ଦିନ ଆଫ୍ଟରନୁନରେ ଆମେ ସମସ୍ତେ କେତେ ଜଣ, ସମସ୍ତେ ନା, 10-12 ଜଣ ଖଣ୍ଡେ, ଆମେ ଅଫିସ ସାରିକିରି ସେଠି ଯାଉ, ଟ୍ରେନରେ ଯାଉ। ସେଠି ଯାଇ ରାତିରେ ସେଠି ହଷ୍ଟେଲରେ ଖିଆ ହୁଏ।
ବାବାଙ୍କ ପାଖରେ ଢେର ସମୟ କଥାବାର୍ତ୍ତା ହେଲା ପରେ ତାପରେ ଏ କାମ ଆରମ୍ଭ ହୁଏ। କାମ ହେଇକି ପ୍ରାୟ କାମ 11ଟା 11:30 ବେଳକୁ ସରେ। ସେ ଯେଉଁ କୃଷ୍ଣମୂର୍ତ୍ତି ଆମକୁ ନଡ଼ିଆ ପାଣି ପିଆନ୍ତି, ପଇଡ଼ ପାଣି। ତାପରେ ଆମେ ପୁଣି ସେଇଠି ମୋର ସବୁବେଳେ ମୁଁ ଶୁଏ ଯେ ବାବା ଯୋଉଠି ବସନ୍ତି ସାଇରାମ ସେଡ୍ରେ, ତାର ପଛପଟଟାରେ ମୁଁ ସେଇଠି ଶୁଏ ସବୁବେଳେ। ସେ ସାଇରାମ ସେଡ୍ ଉପରେ ଶୁଏ, ଅନ୍ୟମାନେ ସବୁ ରୁମ୍ରେ ଶୁଅନ୍ତି, ମୁଁ ସେଇଠି ବାହାରେ ଶୋଇଥାଏ। ସେଇଠି ଏଠି ଯେତେବେଳେ ପ୍ରଶାନ୍ତି ଯେତେବେଳେ ଆସିଲୁ, ସେତେବେଳେ ମୁଁ କହିଲି ଏଟା ଲୋକାରଣ୍ୟ ହେଇଛି, ଏଠି ତ ଇଏ ମୁଁ କହିଲି ଇଏ ବାବା ନୁହଁ, ଆମର ହେଉଛନ୍ତି ବାଙ୍ଗାଲୋର ବାବା ହେଉଛି ଠିକ୍। ଆଉ ଏମିତି ହେଲା ଯେ ମାନେ ମୋର ବହୁତ ଦିନ ଲାଗିଲା ମାନେ ପ୍ରଶାନ୍ତି ନୀଳୟର ବାବାଙ୍କୁ ମାନେ ମୋ ସହିତ କ'ଣ କୁହାଯିବ ଯୋଉ ସୌହାର୍ଦ୍ଦ୍ୟ ବଢ଼େଇବା ପାଇଁ ବହୁତ ଦିନ ଲାଗିଲା, ବହୁତ ଦିନ ଲାଗିଲା।
ବଢ଼େଇବା ପାଇଁ
ଯଦିଓ ମୁଁ ବହୁତ ସେଠୁ ପାଇଛି, ଇଭିନ୍ ବାରଣ୍ଡାରେ ବସିବାର ଯୋଉ ସୁଯୋଗ ମିଳିଲା ମୋତେ ୟୁନିଭର୍ସିଟି କାମ କଲାବେଳେ, ତା ସତ୍ତ୍ୱେ ବି ହଉନଥିଲା। ତାପରେ ଦିନେ ମୁଁ ଦେଖିଲି ଏଇଟା ବୋଧେ ହବ 18 ଡିସେମ୍ବର 2015। 2015 ଆପଣ ଜାଣିଥିବେ ସେ ଯୋଉଟା ଚେଞ୍ଜ ହେଲା, ଯୋଉ ଫଟୋ ଗୁଡ଼ାକ ୟା ଭିତରେ ଯୋଉ ସମାଧିର ସେଇ ସମାଧିରେ ସେଇ ଫଟୋଟା ରହିଲା, ଯୋଉ ଫଟୋଟା ହଉଛି ଯୋଉ ପଟ ପଛପଟେ ମୁଁ ଶୋଉଥିଲି, ଯୋଉଠି ବାବା ବସୁଥିଲେ, ଯୋଉଠି ମୁଁ ଯୋଉଠି ଶୋଉଥିଲି, ସେଇ ଫଟୋଟା ବର୍ତ୍ତମାନ ରହିଛି।
ସମାଧି,
ବର୍ତ୍ତମାନ ଯୋଉଠି ରହିଛି ସେଟା ଦେଖିଦେଲି, ମତେ ଆସିଲେ ମତେ ଲାଗିଲା ବାବା କହିଲେ, ତୁ ତ ମୋତେ ଆସିଲୁନି। ମୁଁ ବିଲକୁଲ ପ୍ରଶାନ୍ତି ପଟବର ଯିବା ବୃନ୍ଦାବନ ଯିବା ବନ୍ଦ କରିଦେଲି।
ବନ୍ଦ କରିଦେଲେ।
ଯଦି ତୁ ସିନା ଆସିଲୁନି, ଦେଖ ମୁଁ ତୋ ପାଖକୁ ପଳେଇ ଆଇଲାଣି।
ପଳେଇ ଆସିଲି।
ନା ଏତେ ଖୁସି ଲାଗିଲା ମତେ, ଆଉ କେହି ମାନେ କଳ୍ପନା କରିହେବନି।
ଅନନ୍ୟ ଅନୁଭୂତି ମଉସା।
ଏଇଟା ଏମିତି।
ଆଉ ଗୋଟେ ଜିନିଷ ମୁଁ ମଉସା ଶୁଣିଥିଲି, ଆପଣ ସ୍ୱାମୀଙ୍କୁ ଯୋଉ ବାହାଘର କାର୍ଡଟା ଦବା ପାଇଁ ଚାହୁଁଥିଲେ, ସ୍ୱାମୀ ନଉନଥିଲେ,
ସେ ହଉଛି କ'ଣ, ଏଗୁଡ଼ା ତ ଗୁପ୍ତ କଥା। ସେ ମାନେ ବାହାଘର ମୋର ଠିକ ହେଇଥିଲା। ବାହାଘର ଯୋଉଠି ଠିକ ହେଇଥିଲା ସେଥିରେ ମୁଁ ସାଟିସ୍ଫାଏଡ୍ ନଥିଲି, କାହିଁକିନା ସିଏ ଟିକେ ଉଚ୍ଚ ପଦସ୍ଥ ଲୋକ, ବହୁତ ବଡ଼ ବଡ଼ିଆ ଲୋକ। ମୁଁ କହିଲି ଆମ ଘର ଭିତରେ ଆମ ଷ୍ଟାଣ୍ଡାର୍ଡ଼ରେ ଗୋଟେ ହେଲେ ଠିକ୍ ହୁଅନ୍ତା, ତେଣୁ ମୁଁ ଚାହୁଁନଥିଲି ପ୍ରକୃତରେ। ସେଥିରେ କ'ଣ କରିବି, ବାବା ତ ସବୁ ଠିକ୍ କରିଛନ୍ତି, ଯାହା ହେଇଥିବ ଯାହା ହବ। ତାପରେ ମୁଁ ସେଠି ଯୋଉଠି ହରିଓମ ଶରଣଙ୍କର ଭଜନ ଖାଲି ତାକୁ ଖାଲି ଶୁଣି ଶୁଣିକି ମାଇଣ୍ଡଟାକୁ ମୁଁ ଟିକେ ଇଏ କରିଥାଏ। କାର୍ଡ଼ ଆମର ଛପା ହେଇଯାଇଥିଲା, ମୁଁ ବାପାଙ୍କୁ କହିଥିଲି ତମ କାର୍ଡ଼ଟା ମୋ ବୋହୂ ପଠେଇଦେବ, ମୁଁ ବାବାଙ୍କୁ ଦେବି ବୋଲି। କାର୍ଡ଼ ଗଲା, ବାପା ପଠେଇଥିଲେ। ମୁଁ ସେ କାର୍ଡ଼ ଯେତେବେଳେ ନେଇକି ଯାଉଛି ବାବାଙ୍କୁ ଦେବାକୁ, ସେତେବେଳେ ବାବାଙ୍କ ସହିତ ବହୁତ କ୍ଲୋଜ୍ ଆମେ। କିନ୍ତୁ ଯେତେବେଳେ ବାବାଙ୍କ ସହ ପହଞ୍ଚି, ସେତେବେଳେ କାର୍ଡ଼ଟା ହୁଏତ ରୁମ୍ରେ ମୁଁ ଛାଡ଼ି ଦେଇଥିବି ବାଙ୍ଗାଲୋରରେ। ଆଉ ଯେତେବେଳେ କାର୍ଡ଼ଟା ନେଇଥିବି ସେଦିନ ହୁଏତ ଚାନ୍ସ ପାଇନି ବାବାଙ୍କ ସହିତ କଥା ହେବା ପାଇଁ।
କଥା ହେବା ପାଇଁ।
ଏମିତି ହେଇକିରି ଗଲା। ତାପରେ ସେଥିରୁ ମୁଁ ଆସିଲି ଯେତେବେଳେ ଖାଲି ବାବାଙ୍କୁ କହିଦେଲି ବାବା ଏମିତି ଯାଉଛି, ବାବା ଖାଲି ହସିଦେଲେ, ଆଉ କିଛି କହିଲେନି। ତାପରେ ଆସିଲି ମୁଁ ଏଠି ଆସି, ସେତେବେଳେ ଟ୍ରେନ୍ ଯେଉଁ ଥାଏ କରମଣ୍ଡଳ ଏକ୍ସପ୍ରେସ୍, ସେପଟୁ ବାଙ୍ଗାଲୋରରୁ ଆସିକିରି ଆସିଲା ବେଳକୁ ସେତେବେଳେ ବଗି ଥାଏ କରମଣ୍ଡଳ ଏକ୍ସପ୍ରେସରେ, ବାଙ୍ଗାଲୋର ଏକ୍ସପ୍ରେସ୍ ଆଉ କରମଣ୍ଡଳ ଏକ୍ସପ୍ରେସ୍, ବାଙ୍ଗାଲୋର ମେଲ୍ କରମଣ୍ଡଳ ଏକ୍ସପ୍ରେସ୍ ଥାଏ।
ଏକ୍ସପ୍ରେସରେ ଏକ୍ସପ୍ରେସ୍।
ସେଠି ପହଞ୍ଚିଲା ବେଳକୁ ରାତିରେ ମୋତେ ବାପା କହିଲେ ଯେ ଏମିତି ଆମର ସେଠୁ ବାହାଘରଟା ଚେଞ୍ଜ ହେଇଗଲା। ମୁଁ ଆଉ ବାପାଙ୍କୁ କିଛି କହିନି, ମୁଁ କହିଲି ଭଲ ହେଲା, ଆଉ କିଛି କହିନି, କୋଉଠି ହେଲା, କ'ଣ ହେଲା, କାହିଁକି ହେଲା, ଏ ତ ମୁଁ କିଛି ପଚାରିନି, କାରଣ ବାପାଙ୍କର ମୋର ଅଖଣ୍ଡ ବିଶ୍ୱାସ ହେଲା। ତାପରେ ତ ଗଲୁ ଆମେ ସେଠିକି, ପୁଣି ବାହାକିରି ପଳେଇ ଗଲୁ ଭାରି ସେଠିକି। ଆଉ ସେଠିକି ଯିବା ପରେ ଗୋଟେ ଦିନ କ'ଣ ହେଇଛି ନା, ବାବାଙ୍କ ପାଖରେ ଆମେ ଯାଇଛୁ, ସେ ତା ପୂର୍ବ ଦିନ କ'ଣ ହେଇଛି, ତା ମିସେସ୍ର ବହୁତ ଜୋରେ କାନ୍ଦିଲା ସେଦିନ, 12 ଅଗଷ୍ଟ 2000, 2000 ତ 1978 ତ ସବୁ 78 ଘଟଣା ଗୁଡ଼ାକ। 12 ଅଗଷ୍ଟରେ ଯାଇଥିଲୁ। 12 ଅଗଷ୍ଟ ରାତିରେ ସେ ବହୁତ କାନ୍ଦିଛି। କାନ୍ଦିଲା, ମୁଁ ଭାବିଲି ଆମେ ତ ଦିହେଁ ଦିହେଁକୁ ଚିହ୍ନିନୁ ବି ଭଲ କରି ନା। ମୁଁ ଭାବିଲି ସେ ବୋଧେ ଇଏ ହେଉଛି ମାନେ ଘର କଥା ମନେ ପଡୁଛି ବୋଧେ, ଆଉ ଇଏ ଭାବିଲି।
ଘର କଥା,
କିନ୍ତୁ ସେଠି ଗଲୁ ଯେତେବେଳେ ବାବାଙ୍କ ପାଖକୁ ସକାଳ ଉପରବେଳା ଗଲୁ, ଆମର ଟିକେ ଡେରି ହେଲା। ଡେରି ହେଲା ବେଳକୁ ବାବା ଯୋଉଠି ଆସନ୍ତି ସିଧା ଏମିତି ଆସନ୍ତି, ସେପଟେ ନା ଆସି ସିଏ ବସି ପଡ଼ିଲେ ଏଠି ଯୋଉ ଆରପଟ ସେକେଣ୍ଡ ଜାଗା ନଥିଲା ସେ ଫ୍ରଣ୍ଟରେ ବସିବା ପାଇଁ।
ଫ୍ରଣ୍ଟରେ ବସି।
ତେଣୁ ଯୋଉପଟେ ନର୍ମାଲି ବାବା ଆସନ୍ତିନି ହଷ୍ଟେଲ ସାଇଡ୍ରେ, ସେ ସେଇଠି ବସିଲା ଫାର୍ଷ୍ଟ ଲାଇନ୍ରେ। ଆଉ ଏମିତି ବସି ତାର, କିନ୍ତୁ ବାବା କିନ୍ତୁ ସେଦିନ କ'ଣ କଲେ, ସିଧା ଆସିଲେ ଏଠୁ ଯୋଉ ତାଙ୍କର ଯୋଉ ବଙ୍ଗଳାରୁ ଆସିକିରି ସିଧା ଏଠି ସାଇରାମ ସାଇଡ଼କୁ ନ ଆସି ହଷ୍ଟେଲକୁ ଗଲେ। ହଷ୍ଟେଲରେ ସେଠି କେତେ ଲୋକଙ୍କ ସହିତ କ'ଣ ସେଠି କଥା ହେଲେ କ'ଣ କୋଉ କୋଉ ବିଷୟରେ। ତାପରେ ଆରେ 10 ମିନିଟ୍ ପରେ ଫେରିଲେ। ଫେରିଲେ ଆଗ ସେଇପଟେ ଆସିଲେ, ଫେରିଲେ ଆଗ ସିଧା ମିସେସ୍ ପାଖକୁ ଆସିକିରି ବିଭୂତି କ୍ରିଏଟ୍ କରିକିରି ତା ମୁଣ୍ଡରେ ଦେଇଦେଲେ। ମୁଣ୍ଡ ଦେଲେ, କହିଲେ ସବୁ ଠିକ୍ हो जाएगा, गाँव चला जाएगा। ଯେ କ'ଣ ହେଲା, ମୁଁ ତ ଡ୍ୟୁଟିରେ ଥାଏ, ମୁଁ ଜାଣିଥିଲି, ମୋତେ ଅନ୍ୟ ସେବାଦଳ ମାନେ କହିଲେ କ'ଣ ହେଲା। ବୁଝିଲା କ'ଣ ତା ମୁଣ୍ଡଟା ପୋଡ଼େ, ବହୁତ ଦିନର ମାନେ ଗୋଟେ କ୍ରନିକ୍ ଡିଜିଜ୍ ଥିଲା।
ଏବଂ ଘରେ ତାଙ୍କର ମନା କରିଥାନ୍ତି ଯେ ତମେ ଏଇଟା କାହାକୁ, ତୁ କାହାକୁ ଡିସକ୍ଲୋଜ କରିବୁନି ଏଇଟା, କାଳେ ସେ ଭାବିବେ ଯେ ଗୋଟେ ମାନେ ରୋଗିଣାଟାକୁ ଆମକୁ ଧରେ ବାନ୍ଧିଦେଲେ ବୋଲି। ଯାହା ଏମିତି ହେଲା। ତାପରେ ଗାଁ ଚଲା ଯାଏ ବୋଲି କହିଲେ। ମୁଁ ଯେତେବେଳେ ବାହା ହେବାକୁ ଆସିଥିଲି, ସେତିକିବେଳେ ଏଠି ଆଡ଼ହକରେ ବାହାରିଥିଲା ଆମର ଲେକ୍ଚରସିପ୍ ପାଇଁ।
ଲେକ୍ଚରସିପ୍।
ମୁଁ ହିନ୍ଦୀରେ ଦେଇ ଦେଇଥିଲି। ଇଂଲିଶରେ ମୋର ଯେଉଁ ଦେଇଥିଲି, ପ୍ରଥମେ କରିଥିଲି, ସେଥିରେ ମୋର ଟିକେ ଲିଷ୍ଟରେ ତଳକୁ ଥିଲା, ତେଣୁ ମୋତେ ଆଡ଼ହକରେ ମିଳିନଥିଲା। ଆପଣ ହିନ୍ଦୀଟା ଦେଇ ଦେଇଥିଲି। କରିଦେଇଥିଲି। ତାପରେ ସେଇଠୁ ବାପା 30 ତାରିଖରେ, ଡିସେମ୍ବର 30, ଅଗଷ୍ଟ 30 ଫୋନ୍ କଲେ, କ'ଣ ଟେଲିଗ୍ରାମ କଲେ ଯେ ଏମିତି ତୁ ପଳେଇ ଆସେ ବୋଲି ହେଇଯାଇଛି। ଖାଲି ଏତିକି ଖାଲି ଲେଖିଛନ୍ତି। ମୁଁ ବୁଝିପାରିଲି ଯେ ଏଇ ଉଦ୍ଦେଶ୍ୟରେ ସେ କହୁଛନ୍ତି। ତାପରେ ସେଥିରୁ ମୁଁ ସେଠୁ ତ ଛାଡ଼ିକିରି ଆଇଲି ଆଉ।
ସେଠୁ ଛାଡ଼ିକି।
ହଁ, ତେଣୁ ସେଇ ଯୋଉ ବାବା ଯୋଉ କହିଥିଲେ ଗାଁ ଚଲା ଜାଗା, ସେଇଟାକୁ ମାନେ ଆମେ ଏତେ ଇମ୍ପୋର୍ଟାନ୍ସ ଦେଇନଥିଲୁ।
କିନ୍ତୁ ବାବାଙ୍କର ସେଇଟା ଗୋଟେ ପ୍ରକାର ନିର୍ଦ୍ଦେଶ ଥିଲା।
ସବୁ ନିର୍ଦ୍ଦେଶ।
କି ଏବେ ଏଠୁ ଯା, ମାନେ ଓଡିଶା ଫେରିଯା ବୋଲିକି ସେ ସମୟରେ ବାବା କହିବା। ଖୁବ ସୁନ୍ଦର, ବହୁତ ବଢିଆ ଅନୁଭୂତି ମଉସା। ମଉସା, ଇଏ ତ ମୁଁ ମାନେ ଯାହା ଯେତିକି ଇଏ କରିପାରୁଛି, ଆପଣଙ୍କର ସ୍ୱାମୀଙ୍କ ସହିତ ସମୟ ବିତିଲେ, ଏକ୍ସପିରିଏନ୍ସ, ଚମତ୍କାର। ମାଉସୀ ଆପଣ ସ୍ୱାମୀଙ୍କୁ ଦର୍ଶନ କଲେ ଆଉ ସ୍ୱାମୀଙ୍କର କୃପା ପ୍ରାପ୍ତ ଆପଣଙ୍କୁ ହେଲା। କିନ୍ତୁ ମଉସା, ସବୁଠାରୁ ମୋ ମନ ଭିତରେ ଆଉ ଗୋଟେ ବଡ଼ ଜିନିଷ ଆସୁଛି ଏବେ, ଆପଣ ସନାତନ ସାରଥୀ ସହିତ କେମିତି ଆପଣଙ୍କର ସଂଶ୍ଳିଷ୍ଟ ହେଲେ, ତା ସହିତ ଆପଣ କେମିତି ସମ୍ପୃକ୍ତ?
ସନାତନ ସାରଥୀ କଣ, ଯେତେବେଳେ ପ୍ରଥମେ ବିଜୟ ମିଶ୍ର ଆରମ୍ଭ କରିଥିଲେ ସତ୍ୟସାଇ ବାଣୀ ବୋଲି ଗୋଟେ ପତ୍ରିକାଟି, ସେ ବିଜୟ ମିଶ୍ର ଡାଇରେକ୍ଟ ଟିଚର ମୋର। ସେ କହିଲେ, ଟ୍ୟୁଟୋରିଆଲ କ୍ଲାସରେ ସେ ଆସି ପଚାରିଲେ କିଏ କୋଉଠି ସବୁ ରହୁଛ ବୋଲି। ଆଗ ଷ୍ଟୁଡେଣ୍ଟ ମାନେ ତ ପଚାରୁଥାନ୍ତି। ସେତିକିବେଳେ ମୋତେ ଜାଣିଲେ ଯେ ମୁଁ ବିଏମ୍ ହାଇସ୍କୁଲ ଆସିଛି ବୋଲି। ତାପରେ ମୋତେ କହିଲେ, ମୁଁ ତମକୁ ଗୋଟେ ଜିନିଷ ଦେବି, ଈଶ୍ୱର ସାର୍ଙ୍କୁ ଦେଇଦେବ। ସେ ମୋ ହାତରେ ପଠେଇଥିଲେ। ସେ କୌଣସି କାରଣ ସେଟା ଛପା ହେଇପାରିଲାନି ଫାଷ୍ଟ ଇସ୍ୟୁଟା।
ଈଶ୍ୱର ସାର୍ ଆପଣଙ୍କ ଟିଚର?
ଈଶ୍ୱର ମୋ ଟିଚର, ସ୍କୁଲ ଟିଚର। ଏଇଟା ହେଉଛି 69 ମସିହା କଥା।
69 ମସିହା କଥା।
ନଭେମ୍ବରରେ ସେ ବାହାର କରିବାକୁ ଚାହୁଁଥିଲେ, ତେଣୁ ସେଟା ସାଇକେଲ ଚଲେଇବା ପାଇଁ ମୁଁ ନେଇକି ଯାଇଥିଲି ଏବଂ ସେଇଟା ହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ହେଲା, ସାର୍ ବି ପଳେଇଗଲେ, ବଦଳି ହେଇକିରି ରେଭେନ୍ସା ପଳେଇଲେ, ରେଭେନ୍ସା ଇଭିନିଂ କଲେଜକୁ, ଆଉ ସେଇଟା ରହିନି। ତାପରେ କିନ୍ତୁ ଯେତେବେଳେ ମୁଁ ତ ବ୍ରହ୍ମପୁର ରହିଲି, ସେତେବେଳେ ବ୍ରହ୍ମପୁର ହେଉଥାଏ ଯେ ଇଏ ଛୁଟି ହେଲେ ଆସେ, ଭୁବନେଶ୍ୱର ଆସେ। ଭୁବନେଶ୍ୱର ଆସିଲା ବେଳକୁ ଗୋଟେ ସେଇ କେଉଁ ମସିହା ଏଇଟା, 81 ମସିହା। 81 ମସିହାରେ ମୁଁ ଦଶହରା ବେଳେ ଆସିଛି ଭୁବନେଶ୍ୱର। ସେଇଠି ବୁବୁ ବୋଲି ଗୋଟେ ମୋର ଆମର ସତ୍ୟସାଇ ସେବା ଦଳ ବାଲା, ସିଏ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲା ୟାଙ୍କ ସାଙ୍ଗରେ ପ୍ରହ୍ଲାଦ ସତ୍ୟାନନ୍ଦ, ଯିଏ ସେତେବେଳେ ସନାତନ ସାରଥୀର ସମ୍ପାଦକ ଥାଆନ୍ତି। ୟା ପୂର୍ବରୁ 80 ମସିହାରୁ ବିଜୟ ମିଶ୍ର ପଳେଇଗଲେ ପ୍ରଶାନ୍ତି ସେଠି ପୁଟପର୍ତ୍ତି ପଳେଇଗଲେ। ଏଇଠି ଯେତେବେଳେ ସିଏ ଆସିଲେ, ସିଏ ଏଥିରୁ କଥାବାର୍ତ୍ତା ହେଲା ବେଳକୁ ସେ ମୋତେ କହିଲେ, ସୁଧାଂଶୁ, ତମେ ଟିକେ ହେଲ୍ପ କରୁନ ଟିକେ ଟ୍ରାନ୍ସଲେସନ୍। ମୁଁ କହିଲି, ହଁ କରିବି। ନା, ତମେ ଗୋଟେ କାହା ସେତେବେଳେ ମାଗାଜିନ୍ଟା ଆସିଲା ପରେ ଟ୍ରାନ୍ସଲେସନ୍ ହେଉଥିଲା।
ଯୋଉ ଇଂରାଜୀ ମ୍ୟାଗାଜିନ୍।
ଇଂଲିଶଟା ଆସିଲା ପରେ।
ଇଂଲିଶଟା।
ତାହେଲେ ସେ କହିଲେ, ମୁଁ ଫାଷ୍ଟ ହାଫ୍ଟା କରୁଛି, ତମେ ସେକେଣ୍ଡ ହାଫ୍ଟା କର। ତେଣୁ ନଭେମ୍ବର ଯୋଉ 81ରୁ ମୁଁ ଷ୍ଟାର୍ଟ କଲି ଟ୍ରାନ୍ସଲେସନ୍। ସେଠି ଜଣେ ଘନଶ୍ୟାମ ମହାନ୍ତି ବୋଲି ଥାଆନ୍ତି, ସିଏ ହେଉଛନ୍ତି ଏଠି କାମ କରନ୍ତି ଇଲେକ୍ଟ୍ରିସିଟି ବୋର୍ଡ଼ରେ, ଡେଲି ଯିବା ଆସିବା କରନ୍ତି ବ୍ରହ୍ମପୁରରୁ ଭୁବନେଶ୍ୱର। ତାଙ୍କ ହାତରେ ମୁଁ ଟ୍ରାନ୍ସଲେସନ୍ କରିଦିଏ, ସେ ତାକୁ ଛାପନ୍ତି। ତାପରେ ଜାନୁଆରୀ ବେଳକୁ ମୋତେ କହିଲେ, ସୁଧାଂଶୁ, ତମ ଟ୍ରାନ୍ସଲେସନ୍ ଭଲ ହେଉଛି, ତମେ, ମୁଁ ଖାଲି ପ୍ରଥମ ସେଟା କରୁଛି, ବାବା ଯେଉଁ ବାହିନୀ ଯେଉଁଟା ନିଜେ ଲେଖ ସେଇଟା ମୁଁ କରୁଛି, ଆଉ ବାକି ଗୁଡ଼ାକ ତମେ କରିଦିଅ। ତ ମୁଁ ତାକୁ କଲି। ତାପରେ କ'ଣ ହେଲା, 82 ମସିହାରେ ଗୋଟେ ହେଲା ହ୍ୟୁମାନ୍ ଭ୍ୟାଲ୍ୟୁ ୱାର୍କସପ୍। ସେଇଟା ମଧ୍ୟ ମାନେ ବାବା ମୋତେ ଡାକିକି ନେଲା, କାହିଁକିନା ମୋର ସେଥିରେ ଲିଷ୍ଟ ନଥିଲା ଜଣେ।
ନାଁ ନଥିଲା।
ନା, କାଳୀଚରଣ ସାହୁ ସେ ଯିବ ବୋଲି ଠିକ୍ ହେଇଥିଲା ଦକ୍ଷିଣ ଓଡ଼ିଶାରୁ, କିନ୍ତୁ ତାଙ୍କ ଝିଅ ବାହାଘର ପଡ଼ିଗଲା। ସେଥିରେ ମୋତେ ଆସି କହିଲେ ଯେ ତମେ ଯଦି ରାଜି ହବ ତାହେଲେ ମୁଁ ତମ ନାଁଟା ଦେଇଦିଏ। ମୁଁ ସେଥିରେ ଅରାଜି ହେବାର କିଛି କାରଣ ନାହିଁ। ତାପରେ ଗଲି ସେଠିକି। ସେଥିରେ ସବୁ ବହୁତ ବଡ଼ ବଡ଼ ଲୋକମାନେ ସବୁ ଥିଲେ, ଆମର ସତ୍ୟନାରାୟଣ ନନ୍ଦ, ଆମର ସଚିନ ନନ୍ଦ, ଭୀମସେନ ଦାସ, ବି ଏନ୍ ମୂର୍ତ୍ତି, I S Rao, ଏସବୁ ଏମାନେ ସବୁ ଥାଆନ୍ତି ସେଇଠି। ସେଠୁ ଆମେ ଆସିଲୁ। ତାପରେ 82 ଫେରିଲା ପରେ ତାପରେ କହିଲେ ସତ୍ୟନାରାୟଣ ନନ୍ଦ ମୋତେ କହିଲେ, ସୁଧାଂଶୁ, ତମେ ସବୁ ଯାକ କରିଦଉନ, ସବୁ ଯାକ କରିଦିଅ, ମୁଁ ଖାଲି ତାକୁ ଟିକେ ଟିକେ କରେକ୍ସନ୍ କରିଦେବି, ଆଉ କିଛି ତମର ଅସୁବିଧା ନାହିଁ। କହିଲେ ହଉ କରିବି। ଆଉ ସେଇ 82ରେ କ'ଣ ହେଲା, ଲାଷ୍ଟ ପାର୍ଟ ଆଣିକି ସିଏ ଅନିର୍ଦ୍ଦିଷ୍ଟ କାଳରେ ପଳେଇଗଲେ ପୁଟପର୍ତ୍ତି।
ଆଚ୍ଛା, ପ୍ରହରାଜ ମଉସା।
ହଁ, ଅନିର୍ଦ୍ଦିଷ୍ଟ କାଳ ପଳେଇ ସେ ଯାଆନ୍ତି ବା ସେମିତି ମଝିରେ ମଝିରେ କାହାକୁ କିଛି ନ କହିକି ପଳେଇ ଯାଆନ୍ତି। ସେତେବେଳେ ବାବା ବି ତାଙ୍କୁ ମ୍ୟାଡ୍ ବୟ ବୋଲି କହନ୍ତି। ସେ ଗୋଟେ ବହିଟେ ଲେଖିଥିଲେ, ଛୋଟ ବହିଟେ, ଇଂଲିଶ ବହିଟା, Petals of Love.
Petals of Love.
ତା ଦେହରେ ନାଁଟା ଲେଖିଥିଲେ, ନାଁ ନ ଲେଖି ଲେଖିଥିଲେ ମ୍ୟାଡ୍ ବୟ ବୋଲି। ବାବା ଦେଖନ୍ତି, "ମ୍ୟାଡ୍ ବୟ ଫିର ଆଜ୍ଞା।" ସେ କହନ୍ତି। ସେ ତାକୁ ଯେତେବେଳେ ସେ ଦେଖିଲେ, ମୋତେ କହିଲେ ତ ସେ ପଳେଇଲେ ଯେତେବେଳେ ସେଠିକି, ବର୍ତ୍ତମାନ ଅସୁବିଧା ହେଲା। ମୁଁ ତ ନିଜେ ସେ କରିକି ସବୁ ଦେଲି। ଆଉ କହିଲେ ସେଇ ସମୟରେ କ'ଣ ହେଇଛି ନା, ବାଳ ବିକାଶଟା ମଧ୍ୟ ସେ କରୁଥିଲେ ପରିଚାଳନା ସମ୍ପାଦକ ହିସାବରେ। ସେଟା ବାଳ ବିକାଶଟା ଯେତେବେଳେ ଆଗରୁ ବିଜୟ ମିଶ୍ର ସମୟରେ ଥିଲା କ୍ୱାର୍ଟରଲି, ଜାନୁଆରୀରୁ ହେଲା ସେଇଟା, ଜାନୁଆରୀ 83ରୁ ସେଇଟା ହେଲା ମନ୍ଥଲି।
ମନ୍ଥଲି।
ତେଣୁ ଯେହେତୁ ସେ ନାହାନ୍ତି, ତେଣୁ ଅଟୋମେଟିକାଲି ମୁଁ ସେ ଦାୟିତ୍ୱଟା ନେଇକିରି ମୁଁ ସେଠି ଜାନୁଆରୀରୁ ଆରମ୍ଭ କଲି ମନ୍ଥଲି ମାଗାଜିନ୍ଟା। ତାପରେ ବ୍ରହ୍ମାନନ୍ଦ ପଣ୍ଡା ଯିଏ ଆମର ରାଜ୍ୟ ସଭାପତି, ସେ ଯେତେବେଳେ ଦେଖିଲେ ଯେ ଇଏ ଏମିତି ସତ୍ୟାନନ୍ଦ ପଳାଉଛି, ଆଉ ତାଙ୍କର ଭାରି ବିଗିଡ଼ିଲେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲା ଯେ ମାଗାଜିନ୍ଟା ବାହାରୁଛି କିନ୍ତୁ ଟାଇମରେ, ଦି ଦିଟା ମାଗାଜିନ୍ କେମିତି ଇନ୍ ଟାଇମ୍ କେମିତି ବାହାରୁଛି।
ଦିଦିରେ କେମିତି
ସେ ଯେମିତି ଦେଖିଲେ, ସେଥିରୁ ଗୋପାଳ ରାଉତ କହିଲେ ଯେ ସେ ଜଣେ ସୁଧାଂଶୁ ବୋଲି ବ୍ରହ୍ମପୁର କରିକି ଦଉଛି। ଦେଖିଲେ, ଟିକେ ଶୁଣିଲେ। ଆମର ସେଠି କାଉ ଖତ ବ୍ରହ୍ମପୁର ଗୋଟେ ବସିଆ ଗ୍ରାମ ଥାଏ। ସେଇଠି ଗୋଟେ କାର୍ଯ୍ୟକ୍ରମ ହଉଥାଏ। ସେଠିକି ବ୍ରହ୍ମାନନ୍ଦ ପଣ୍ଡା ଆସିଥାନ୍ତି ତାକୁ ଉଦ୍ଘାଟନ କରିବାକୁ କି କ'ଣ ଗୋଟେ ଆସିଥାନ୍ତି କହିବା ପାଇଁ। ସେଇ ସମୟରେ ମୁଁ ବସିଛି ସେଠି, ମୋର ଲେଫ୍ଟ ସାଇଡ଼ରେ ସେ ବସି ପଡ଼ିଲେ। ବସି ପଡ଼ିକିରି ଏଠି ଗୋଟେ ମୋ ଜଙ୍କୁ ଗୋଟେ ବାଡ଼େଇ ଦେଲେ। ମୋତେ କହିଲେ, "ତୁ ସୁଧାଂଶୁ?" କହିଲେ, "ଆଜ୍ଞା।" ନା, "ତୁ ସନାତନ ସାରଥୀ କରୁଛୁ ପରା?" ମୁଁ କହିଲି, "ଆଜ୍ଞା, କରୁଛି।" ନା, "କର, ବାବାଙ୍କୁ ମନ ଦେଇ କର, ସବୁ ଠିକ୍ ହେବ।" ତାପରେ ଦେଖିଲା ବେଳକୁ ମାର୍ଚ୍ଚ ମାସରେ ଏଥିରେ ବାହାରି ପଡ଼ିଲାଣି ସମ୍ପାଦକରେ ସୁଧାଂଶୁ କୁମାର ନାୟକ। ଏଠି ଭୁବନେଶ୍ୱର ସମ୍ପାଦକ, ମୁଁ ତ ବ୍ରହ୍ମପୁର। ତାପରେ ଇଆଡ଼େ ବାଳ ବିକାଶ ବାହାରି ପଡ଼ିଛି ପରିଚାଳନା ସମ୍ପାଦକରେ ସୁଧାଂଶୁ ନାୟକ।
ସୁଧାଂଶୁ କୁମାର ନାୟକ।
ଏମିତି ହେଇଯାଇଛି। ଏମିତି ତା ଭିତରେ ମୁଁ ସେମିତି ପ୍ରବେଶ କଲି।
ସେତେବେଳେ ଆପଣଙ୍କୁ ସନାତନ ସାରଥୀ ଆଉ ବାଳ ବିକାଶ ପୂର୍ଣ୍ଣ ରୂପରେ ଆପଣଙ୍କୁ ସମ୍ପାଦକୀୟ ଦାୟିତ୍ୱ ସେତେବେଳେ ଦେଇଥିଲେ ଏବଂ
ଦେଇଥିଲେ। ତାପରେ କ'ଣ, ସେଟା ବର୍ଷେ ରଖିଲେ। ତାପରେ ଏଠି ସତ୍ୟନାରାୟଣ ଆମର ଯୋଉ ସଚିନନ୍ଦ, ଯୋଉ ସଚିନନ୍ଦ ଆସି ଭୁବନେଶ୍ୱରରେ ରହିଲେ, ସେ ପ୍ରେସ୍ ପାଖରେ ରହିଲେ, ତେଣୁ ବାଳ ବିକାଶଟା ତାଙ୍କୁ ଦେଇ ଦିଆହେଲା।
ଦେଇ ଦିଆହେଲା।
ହଁ, କୋଉଟା ଆଉ ବର୍ଷେ ପରେ ତ ଆଉ ସେ ବର୍ଷେ ବର୍ଷେ ସେଇଟା ନେଇଗଲେ।
ମଉସା, ବହୁତ ବଢିଆ ଅନୁଭୂତି, କାରଣ ବାଳ ବିକାଶର ସମ୍ପାଦକ ହବା, ସନାତନ ସାରଥୀର ସମ୍ପାଦକ ହବା ଏବଂ ଯେତେବେଳେ କେହି ନାହାନ୍ତି କେମିତି ହଉଛି, ବ୍ରହ୍ମାନନ୍ଦ ଅଜା ଯେତେ ଆଶ୍ଚର୍ଯ୍ୟ ହଉଛନ୍ତି, ସେ ସମୟରେ ସ୍ୱାମୀ ସୁରୁଖୁରୁରେ ଆପଣଙ୍କୁ ସେ ରାସ୍ତା ନେଇକି ଆଣୁଥିଲେ।
ସେ କରେଇ ଚାଲିଛନ୍ତି।
ମୁଁ ସେ ବେଳେବେଳେ ମତେ ଆଶ୍ଚର୍ଯ୍ୟ ହୁଏ, ମୁଁ ପଚାରୁଥିଲି, 170, ମୋର ଦ୍ୟାନ୍ 170 ବୁକ୍ ଆପଣ ସେଥିରେ ଅନୁବାଦ କରିଛନ୍ତି, ସେଥିରେ କିଛି ବହି ଲେଖିଛନ୍ତି ମଧ୍ୟ।
ସେ ଅନୁବାଦ କଥାଟା ମୁଁ ଟିକେ ପରେ କହିବି।
ଆଜ୍ଞା, ଆଉ
ଏଇଟା କଥା ଟିକେ କହିଦେବି ଯେ ସନାତନ ସାରଥୀ କଥାଟା। ସେଥିରେ ଆମର ଗୋଟେ, ମୁଁ ସେ ବାଳ ବିକାଶ ଗୁରୁ ଥାଏ ବ୍ରହ୍ମପୁରରେ, ବାଳ ବିକାଶ ଗୁରୁ ଗ୍ରୁପ 3 ଗୁରୁ ଯୋଉ, ସେମାନଙ୍କର ଗୋଟେ ପ୍ରୋଗ୍ରାମ ହେଲା, ଟ୍ରେନିଂ କ୍ଲାସ୍ ଗୋଟେ ଏଠି ପୁଟପର୍ତ୍ତିରେ। ସେତେବେଳେ ଅଗଷ୍ଟ 83, ମୋତେ ମୁଁ ମାର୍ଚ୍ଚ 83ରେ ମୋତେ ଅଫିସିଆଲି ସନାତନ ସାରଥୀ ଦାୟିତ୍ୱରେ ଦିଆହେଇଛି ମାଗାଜିନ୍ ଦୁଇଟାରେ। ସେଇଠୁ ଇଏ ବ୍ରହ୍ମାନନ୍ଦ ପଣ୍ଡା କହିଲେ, ଷ୍ଟେଟ୍ ପ୍ରେସିଡେଣ୍ଟ, ଯେ ସୁଧାଂଶୁ ନ ଯାଉ। ତାଙ୍କ ଭାଷା ହେଉଛି ଏଇଭଳିଆ, ମାନେ ସେ ଡାଇରେକ୍ଟ ନାଇଁ, ସେ ଯିବନି କହିବେନି, ସେ ନ ଯାଉ ଏମିତି କହିଲେ। ମୁଁ କହିଲା, ତାପରେ ଅନ୍ୟ ଯେଉଁମାନେ ସବୁ ଯିବେ ତାଙ୍କୁ ମୁଁ ଟିକେଟ୍ ଫିକେଟ୍ ସବୁ କରିକି ତାଙ୍କର ସବୁ ବ୍ୟବସ୍ଥା ସବୁ କରିଦେଲି। ଯେଉଁଦିନ ସେମାନେ ଯିବା କଥା ସେଇଦିନ ମୁଁ ମଞ୍ଜୁଳା ମାଉସୀ, ଯେଉଁ ଭାଇ କହୁଥିଲେ ମଞ୍ଜୁଳା ମାଉସୀଙ୍କ କଥା, ଆମର ଯେଉଁ ବ୍ରହ୍ମପୁରର, ତାଙ୍କ ପାଖକୁ ଗଲି। ମୁଁ କହିଲି, ମାଉସୀ, ସବୁ ଠିକ୍ ଠାକ୍ ହେଇଗଲା, ଆପଣ ଯିବେ ନା? ତମେ ପରା ଯିବ। ମୁଁ କହିଲି, ମୁଁ କାହିଁ ଯିବି? ନା, ଇଏ କରୁଣା କପାନୀ ଚିଠି ଦେଇଛନ୍ତି। କରୁଣା କପାନୀ ସେତେବେଳେ ଥାନ୍ତି ହ୍ୟୁମାନ ଭ୍ୟାଲିର ଓଡ଼ିଶାର ଇନଚାର୍ଜ। ସେ ଦେଇଛନ୍ତି ଚିଠିଟା, ରାଣୀଙ୍କ ପାଖରେ ଅଛି, ଧରାକୋଟ ରାଣୀ ଯିଏ ଆମର ଥାନ୍ତି ଆମର ମହିଳା ବିଭାଗର କନଭେନର, ଆମର ଯୋଉ ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା।
ତାଙ୍କ ପାଖରେ ଚିଠି। ସେଠୁ ତା ଭିତରେ ମୁଁ ଗଲି ପୁଣି ଚିଠିଟା ଆଣିକିରି, ତାପରେ ସେଠି ଗଲି ସେଠିକି। ଆଉ ସେଠି ଗଲା ପରେ କାର୍ଯ୍ୟକ୍ରମ ସରିଲା, 3 ଦିନ ହେଲା। ଶେଷକୁ କ'ଣ ହେଇଛି, ଲାଷ୍ଟ ଦିନ ବାବା ଗୋଟେ ଖାଇବାର ବ୍ୟବସ୍ଥା କଲେ ସମସ୍ତଙ୍କ ପାଇଁ। ସ୍ୱତନ୍ତ୍ର ଭୋଜି ଗୋଟେ।
ସ୍ୱତନ୍ତ୍ର ଭୋଜି।
ସେଇଟା ହେଲା ଯୋଉ ସେତେ ଖାଲି ତ ଏଇଟା ଥାଏ ନା ସାଉଥ କ୍ୟାଣ୍ଟିନ୍, ସେ ସାଉଥ କ୍ୟାଣ୍ଟିନ୍ର ଲେଡି ଜେଣ୍ଟସ୍ ମଝିରେ ବାଟଟା ଖୋଲା ହେଇଗଲା। ଆଉ ବାବା ତା ଭିତରେ ବାବା ଥାନ୍ତି, କସ୍ତୁରୀ ଥାନ୍ତି, ଗୋକକ ଥାନ୍ତି, ଭଗବାନ ଥାନ୍ତି, ଏଇଭଳିଆ ଏମାନେ ସବୁ ଥାନ୍ତି। ଆମେ ସବୁ ଯାଉଥିଲେ ଲାଇନ୍ କରି ତା ଭିତରୁ ଯାଉଥାଉ। କିନ୍ତୁ ଯେତେବେଳେ ମୁଁ ପହଞ୍ଚିଗଲି ସେଠି ଗେଟ୍ ପାଖରେ, ମୁଁ ପହଞ୍ଚିଛି ଠିକ୍ ଗେଟ୍ ପାଖରେ, ସେତେବେଳେ ଗେଟ୍ଟା ବନ୍ଦ ହେଇଗଲା।
କବାଟ ବନ୍ଦ କଲା ନା, ଭିତରେ ଫୁଲ ହେଇଗଲା, ବସି ଆଉ ଜାଗା ନାହିଁ। କିଏ କିଏ ସବୁ ଟିକେ ନର୍ଭସ୍ ଫିଲ୍ କଲେ, କିନ୍ତୁ ମୋତେ କିଛି ଲାଗିଲାନି, କାରଣ ମୁଁ ତ ସେଇଦିନଠୁ ବାପା ମୋତେ ଯୋଉଦିନ କହିଛନ୍ତି ସେଇଦିନ ମୁଁ ଜାଣିଯାଇଛି, ଆଉ ମୋର ଏଗୁଡ଼ା ଚିନ୍ତା କରେନି। ତାର ଆମକୁ ନେଇ ସେ ବସେଇଲେ ସେଠି ଯୋଉ ଛୋଟ ଛୋଟ ରୁମ୍ ଗୁଡ଼ାକ ଯୋଉ ଅଛି କ୍ୟାଣ୍ଟିନ୍ ସାମ୍ନାରେ, ସେଇଠି ଗୋଟେ ରୁମ୍ରେ ଆମେ ବସିଲୁ। ମୁଁ ଯୋଉଠି ବସିଥିଲି ଆଉ କେତେ ଜଣ ବସିଥାନ୍ତି। ସେଇ ରୁମ୍ଟା ହେଉଛି ସନାତନ ସାରଥୀ ରୁମ୍ଟା, ଅଫିସଟା। ବସିଲା ପରେ ଯେତେବେଳେ କବାଟ ପାଖରେ ମୁଁ ବସିଛି, ଏପଟ ସାଇଡ଼୍ ହେଉଛି କବାଟଟା, ମୁଁ ଏଇଠି ବସିଛି କାନ୍ଥକୁ ହେଇକିରି।
କାନ୍ଥକୁ।
ହଠାତ୍ କିନ୍ତୁ ପଛକୁ ଅନେଇଲା ବେଳକୁ କାନ୍ଥରେ ଗୋଟେ ଚାଲିଛି, ଗୋଟେ ବୋର୍ଡ ଲେଖା ହେଇଛି, ଏଡିଟର୍ସ ରିଜନାଲ ଏଡିଟର୍ସ ସବୁ ସନାତନ ସାରଥୀ। ମୁଁ କହିଲି ସେ ଆଡ୍ରେସଟା ଟିପି ସବୁ ଜାଗା ଗୋଟେ ଆଡ୍ରେସ ଗୋଟେ ଟାଇପ୍ ହେଇକି ଝୁଲୁଛି।
ଝୁଲୁଛି।
ତାପରେ ମୁଁ ସେଠୁ କାଢ଼ି ଆଣିଲି ସେଟାକୁ, ଆଣିନି, ସେ ଟଙ୍ଗା ହେଇଛି। ମୁଁ ମୋର ଡାଏରୀ ନେଇଥାଏ, ଡାଏରୀ ତାକୁ ସବୁ ଗୋଟେ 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 ଲେଖୁଛି। ଆଉ ଦେଖିଲି ଯେତେବେଳେ ମୁଁ ଅଟୋମେଟିକାଲି ଟର୍ନ କରିଗଲି। ମାନେ ମୋ ଫେସ୍ଟା ରହିଲା ଏପଟକୁ ନ ରହିକିରି କାନ୍ଥ ପଟକୁ ରହିଲା।
କାନ୍ଥ ପଟକୁ ରହିଲା।
ଏବଂ ମୋ ଗୋଡ଼ଟା ରହିଲା ଏଠି କବାଟ ପାଖକୁ। କବାଟ ସେତେବେଳେ ଆପଣ ସମସ୍ତେ ଜାଣିଥିବେ, ଯୋଉ କବାଟଟା ରହୁଛି ବାହାରକୁ ରହୁଛି, ସେଟା ଓପନ୍ ହେଉଛି, ତାପରେ ସ୍କ୍ରିନ୍ ଟିକେ ପଡ଼ିଥାଏ। ବସିଛି, ସେଇ ସମୟରେ ଜଣେ ମାନେ କିଏ ଜଣେ ପ୍ରବେଶ କଲେ ତା ଭିତରକୁ। ମୁଁ ତ ମୋ ଯୋଉ କାମଟା କରେ, ମୋର ଗୋଟେ ଇଏ ହେଉଛି, ମୁଁ ଅନ୍ୟ ଆଡ଼େ ଦେଖେନି। ମୋର ପିଲାଦିନ ଗୋଟେ ସବୁ କାମରେ ଏକାଗ୍ରତା ଥାଏ। ଯୋଉ ରୁମ୍ରେ ବସି ମୁଁ ପଢୁଥିବି, ସେ ରୁମ୍ରେ ବାପାଙ୍କ ସାଙ୍ଗରେ ଆସିକି କଥାବାର୍ତ୍ତା ହେଇକି ଯାଇଥିବେ, ମୁଁ ଜାଣିନଥିବି କିଏ ଆସିଛି କି ନ ଆସିଛି। ଯୋଉ କାମଟା କରେ ମୁଁ ତ ଏକାଗ୍ର, ମୁଁ ତାର ମୋର କାମ କରି ଚାଲିଛି।
ପୁରା ଏକାଗ୍ର ଚିତ୍ତ।
ହଁ, ମୁଁ ସବୁବେଳେ ସବୁବେଳେ ସେଇଆ। ଏବେ ବି ଘରେ ମୁଁ ଯୋଉ କାମ କରୁଥିବି ମାନେ ମୁଁ ସେଇଥିରେ ମଗ୍ନ ଥିବି, ଆଉ ଆଡ଼େ ସାଡ଼େ କରେନି। ଏଠି ଯେତେବେଳେ ଏମିତି ବୁଲିକି ବସିଛି, ସେ ଭିତରେ କବାଟଟା ଖୋଲିଛି, କିଏ ଜଣେ ପ୍ରବେଶ କଲେ, ତାଙ୍କ ଗୋଡ଼ଟା ହେଲେ କବାଟଟା ଗୋଡ଼ଟା ବାହାରକୁ ଆଣିଛନ୍ତି, ସେ ଗୋଡ଼ଟା ମୋ ଜଙ୍ଘ ଉପରେ ପଡ଼ିଲା, ଡାହାଣ ଜଙ୍ଘ ଉପରେ। ଏମିତି ବୁଲିଗଲା ବେଳକୁ ଯୋଉ ମୁଁ ସାଡ଼ିକି ମୁହଁ କରି ବସି ନା, ସେ ଜଙ୍ଘ ଉପରେ ପଡ଼ିଲା। ଜଙ୍ଘ ଉପରେ ମୁଁ ଏଇ ଆଣିଲେ, ସେ ପୁଣି ଇମ୍ବାଲାନ୍ସ ହେଇକି ମୁଣ୍ଡରେ ଏମିତି ହାତଟା ମାରିଦେଲେ। ସେ ମୁଣ୍ଡ ହାତ ଦେଖିଲା ବେଳକୁ ମାନେ ବାବା ତାର ମତେ ଖାଲି କହିଲେ, "ସନାତନ ସାରଥୀ ସନ୍ତୋଷମ।" ଏତିକି କହିଲେ ଯେ ମୁଁ ବୁଝିଲି। ସେତେବେଳେ ବୁଝିପାରିନଥିଲି, ପରେ ବୁଝିଲି ବୋଧେ ବାବା ବୋଧେ ମାନେ ସନାତନ ସାରଥୀ ମୋତେ ଟିକେ ଆଶୀର୍ବାଦ କଲେ, ଏଇଭଳିଆ ହେଇକିରି।
ଆପଣ ସେଠି କି ସ୍ୱାମୀଙ୍କର ବ୍ଲେସିଂସ୍ ଉପରେ ଅଛି, ଏ ସନାତନ ସାରଥୀ ସମ୍ପାଦକୀୟ କାର୍ଯ୍ୟ ଏବଂ ବାଳ ବିକାଶର ଯୋଉ ସମ୍ପାଦକୀୟ କାର୍ଯ୍ୟ କରିବା ପାଇଁ ଅଛି।
Blessings ରହିଲା।
ଖୁବ ଚମତ୍କାର, ବହୁତ ବଢିଆ ମଉସା। ମଉସା, ଆଉ ଗୋଟେ ଜିନିଷ ମନ ଭିତରେ ଆସୁଛି କି ଆପଣ ଶ୍ରୀ ସତ୍ୟସାଇ ଇନଷ୍ଟିଚ୍ୟୁଟ ଅଫ ହାୟର ଲର୍ଣ୍ଣିଂ ସହିତ ମଧ୍ୟ ଆପଣ ସଂଶ୍ଳିଷ୍ଟ ଥିଲେ, ତାର ଅନୁଭୂତି ବିଷୟ ଟିକେ କୁହନ୍ତୁ।
ସିଏ ସବୁ ଅଟୋମେଟିକ୍ ସବୁ, ମାନେ ମୁଁ କୌଣସି ମୋର କୌଣସି ପ୍ରୟାସ ରହିନି। ମୋର କୋଉ ମସିହା ହବ ସେଇଟା, ବୋଧେ 89 ହବ।
89?
ନା, 89, 93।
93, ଓକେ।
93ରେ ସେତେବେଳେ ଇଏ ଥାଆନ୍ତି ଆମର ଯୋଉ ରେଜିଷ୍ଟର ଥାଆନ୍ତି ଚକ୍ରବର୍ତ୍ତୀ।
ଚକ୍ରବର୍ତ୍ତୀ।
ଚକ୍ରବର୍ତ୍ତୀ ରେଜିଷ୍ଟର ଥାଆନ୍ତି। ସେଇ ଚକ୍ରବର୍ତ୍ତୀ କୋଉଠୁ କେମିତି ମୋଠୁ ବାୟୋଡାଟା ପାଇଲେ କ'ଣ ହେଲା ମୁଁ କହିପାରିବିନି, ବା କିଏ କରିଥିବ। ସେ ମୋତେ ଡାକିଲେ ୟୁନିଭର୍ସିଟି ଆସି କାମ କରିବା ପାଇଁ। ତ ମୁଁ ଗୋଟେ ସେତେବେଳେ ଥାଏ ରମାଦେବୀରେ, ଅନର୍ସ କଲି, ପିଜି ଖୋଲିଲା, ସେଇ ମୁଡ଼ରେ ମୁଁ ଥାଏ, ସେପଟେ ସାଇଡ଼ରେ ଲାଗିଥାଏ ମୁଁ। ତେଣୁ ମୋ ଯାଇପାରିବାଟା ସମ୍ଭବ ହେଲା। ତାର ଗଭର୍ଣ୍ଣର ହାଉସରେ ଥାଏ ପାର୍ଟ ଟାଇମ୍ ସତ୍ୟନାରାୟଣ ରେଡ୍ଡୀଙ୍କ ପାଖରେ। ତେଣୁ ମୋ ଯିବାଟା ସେତେବେଳେ ସମ୍ଭବ ହେଲେ ମୁଁ ଏତେ ଗଲିନି, ମୁଁ ତ ମନା କଲି। ତାପରେ ସେ ପୁଣି ଆଉ ଗୋଟେ ଚିଠି ଲେଖିଲେ ଯେ ତମକୁ ଆମେ ଫୁଲ୍ ପେମେଣ୍ଟ ଦେବୁ, ଯାହା ତମେ ପାଉଛ, କ'ଣ ତାକୁ ଗୋଟେ ପେ ପ୍ରୋଟେକ୍ସନ୍ ସବୁ ଦେବୁ, କ୍ୱାର୍ଟର ଦେବୁ, ଏମିତି ସବୁ କହିଲେ। କିନ୍ତୁ ତା ସତ୍ତ୍ୱେ ବି ମୁଁ ଯାଇପାରିଲିନି। ତାପରେ କିଛି ଦିନ ପରେ, ଇଏ ହେଉଛି 2001 ହବ ବୋଧେ, 2001।
2001।
2001ରେ ସେଠୁ ଗୋଟେ ଆସିଲା କୋଶ୍ଚିନ୍ ପେପର କରିବା ପାଇଁ ମୋ ପାଖକୁ। ସେଠୁ କୋଶ୍ଚିନ୍ ପେପର କଲି। ତାପରେ 2006ରୁ ସେମାନେ ମୋତେ କରିଦେଲେ ଯୋଉ ମଡରେଟର।
ମଡରେଟର।
ଆଉ ତା ପୂର୍ବ କଥାଟା କହୁଛି, 2001ରେ ଆସିଥିଲା କୋଶ୍ଚିନ୍, ମୁଁ କରିଥିଲି। 2002ରେ ମୁଁ ଯାଇଥିଲି, ମୋ ସେ ଝିଅର ବାହାଘର ଠିକ୍ ହେଇଥାଏ, ମୁଁ ଯାଇଥାଏ ସେଠିକି। ଝିଅ ବି ଯାଇଥାଏ, ତା ମା ବି ଯାଇଥାଏ, ଆଉ କିଏ କିଏ ସବୁ ଆମେ ଚାରି ପାଞ୍ଚ ଖଣ୍ଡ ଯାଇଥିଲୁ, ସାନ ପୁଅ ବି ଯାଇଥାଏ, ଏସବୁ ଯାଇଥିଲୁ। ସେଇଠି ଗଲାବେଳକୁ ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ ସେଇଠି ସମସ୍ତେ କହିଲେ, ଗୋଟେ ରୁମ୍ଟା ତମେ ଦେଖୁନ। ମୁଁ ଯେତେବେଳେ ଯାଏ ସେଠି ମୋ I card ବି ନେଇକି ଯାଏ ନା। କାରଣ ଆମର ଡିଭୋଟି ଜଣେ, ଏଠି କ'ଣ ଗୋଟେ ସେବା ଦଳ ଗୋଟେ I card ରହିଲା ମାନେ କ'ଣ ଆମର ଗୋଟେ କିଛି ଦାବି ଅଛି ନା କ'ଣ? କିନ୍ତୁ ସେ ଯାହା ହଉ, ମୁଁ ସେଠି କହିଲି ତାଙ୍କୁ, ସେ ମୋତେ ବାଧ୍ୟ କଲେ ଯେତେବେଳେ ବିଶେଷ ମୁଁ କହିଲି, କହିଲା ଏମିତି ମୁଁ ସନାତନ ସାରଥୀ ଅଛି, ସେ ସାଙ୍ଗେ ଗୋଟେ ରୁମ୍ଟା ମୋତେ ଦେଲେ। ସେ ଯେଉଁ ରୁମ୍ଟା ଦେଲେ, ମାନେ ସେଇଟା ମଧ୍ୟ ଲିଙ୍କ ରହୁଛି, କାହିଁକିନା ମୁଁ ଯୋଉଠି ରୁମ୍ଟା ପାଇଲି, ତା ପାଖ ରୁମ୍ଟାରେ ହେଉଛି ତେଲୁଗୁ ଏଡିଟରଙ୍କ ରୁମ୍। ତେଣୁ ତାଙ୍କ ସହିତ ମୋର ବହୁତ ଡିସ୍କସନ୍ ହେଲା। ତା ସାମ୍ନାରେ ହେଉଛି ପ୍ରେସ୍ ଏଡିଟର ମ୍ୟାନେଜର, ସେ ସାଇଡ୍ରେ ଅଛନ୍ତି ଯୋଉ ଅନନ୍ତପୁରର ମ୍ୟାଡ଼ାମ କିରଣବାଳା ଅରୋରା। ଆଉ ତା ତଳକୁ ଅଛନ୍ତି ଆମର ବିଜୟ ମିଶ୍ର। ମାନେ ସେଇଭଳିଆ ଜାଗାଟାରେ ମୋର ପାଇଲି। ମାନେ ଯୋଉ ଯୋଉମାନଙ୍କ ସହିତ ମୋର ଲିଙ୍କ ଦରକାର, ସେମାନଙ୍କ ସବୁ ହେଲା। ତେଣୁ
ଯୋଉଠି ଆବଶ୍ୟକତା ଅଛି, ସେଇ ଅନୁସାରେ ଆପଣ
ସେ ୟାଙ୍କ ସହିତ ମୁଁ ଡିସ୍କସନ୍ କଲି, ଯୋଉ ଅନନ୍ତପୁରର, ସିଏ ତ କହିଲେ ବାବା କହୁଛନ୍ତି ନା ହ୍ୟୁମାନ୍ ଭ୍ୟାଲ୍ୟୁ ବୋଲି, କିନ୍ତୁ ଲିଟରେଚର ତମର ବହୁତ ଜିନିଷ ଆସୁଛି ନା, ଆଉ ତାକୁ କେମିତି କରିବା, ସେଟାକୁ କେମିତି ଆପଣ ଆଭଏଡ଼ କରିବେ?
ଆଭଏଡ କରିବେ।
ମୁଁ କହିଲି ହବ, ଆମେ ସେମିତି ଜିନିଷ ବାଛିଲେ ହବ ନା ଆଉ। ନା ଆପଣ ଗୋଟେ ବାଛିକି ଦଉନାହାନ୍ତି। ତାର ମୁଁ ଗୋଟେ ତିଆରି କରି ଦେଇଦେଲି, ଗୋଟେ କୋର୍ସ ଷ୍ଟଡି ତିଆରି କରି ତାକୁ ଦେଇଦେଲି ବିଏର। ସିଏ ତାକୁ ତାଙ୍କ ବୋର୍ଡ ଅଫ୍ ଷ୍ଟଡି ଯୋଉ ବସିକିରି ସେଥିରୁ 80% ସେମାନେ ଆକ୍ସେପ୍ଟ କଲେ, 20% ଆଉ କ'ଣ ଚେଞ୍ଜ ଚାଞ୍ଜ କରିଛନ୍ତି। ହେଲା ପରେ ସିଏ ତ କହିଲେ ବହି, ଏ ବହି କେମିତି କ'ଣ କୋଉଠି ମିଳିବ? ମୁଁ କହିଲି ଆପଣ କ'ଣ ଦେଖିନାହାନ୍ତି ତାକୁ, ସେମିତି ଆକ୍ସେପ୍ଟ କରିଦେଲେ? ଯୋଉ ବିଷୟଟା ଦିଆହେଇଛି ସେଟା ଦେଖିବା ଦରକାର ନା ବୋର୍ଡ ଅଫ୍ ଷ୍ଟଡି। ଆଉ କେମିତି ହଉ ହେଇଗଲା, ହେଲାଣି ହେଲାଣି ନା, ଆଉ କ'ଣ ଇଏ ରେଜିଷ୍ଟର କହୁଛନ୍ତି ତାକୁ ତମେ ରଖିଦିଅ କମ୍ପ୍ୟୁଟରରେ, ପିଲାଙ୍କୁ ଦବା। ମୁଁ କହିଲି ଏଠି ଛାପିଦେବା, ଏଠି ବହି ଛାପିଦା ନା ଛାପିଦେବା? ହଁ, ଛାପିଦା। ବହି ଛପା ହେଲା କଟକରେ। ତିନିଟା ବହି ମୁଁ କରିଥିଲି। ଗୋଟେ ହେଉଛି କାବ୍ୟ ପ୍ରଶାନ୍ତି, ସେଥିରେ କାବ୍ୟ ପ୍ରସଙ୍ଗଟା ରହିଲା। ଆଉ ଗୋଟେ ହେଉଛି ଗଦ୍ୟ ବୃନ୍ଦାବନ, ଆଉ ଗୋଟେ ସାମାନ୍ୟ ହିନ୍ଦୀ କରିଥିଲି, ମାନେ ଜେନେରାଲ ହିନ୍ଦୀ ଯୋଉଟା। ସେ ଅନନ୍ତପୁର ବାଲା କହିଲେ ଆପଣ ଗୋଟେ ଆଉ ଗୋଟେ ନାଁଟେ ଦେଇଥାନ୍ତେ ନା। ମୁଁ କହିଲି ଆପଣଙ୍କର କମ୍ପୋଜର ନାଁ ନାହିଁ, ଆଉ ଗୋଟେ କୋଉଠି ନାଁଟେ ଦେଇବୁ? ତାର ସେଇଟା ସେ ଚାଲିଲା। ତାର 6 ମସିହାରେ ମୋତେ ଦେଇଦେଲେ ମଡରେସନ ବୋର୍ଡରେ।
ମଡରେସନ ବୋର୍ଡ।
ସବୁ ସପ୍ତାହ ବର୍ଷକୁ ଦୁଇଥର, ଗୋଟେ ଫେବୃଆରୀ ବା ମାର୍ଚ୍ଚ, ନହେଲେ ଅଗଷ୍ଟ ବା ସେପ୍ଟେମ୍ବର। ଏବେ ଏଇଟା ସେଇଭଳିଆ ସମୟ ଯେତେବେଳେ ଆମର ସେତେବେଳେ ସେବା କାମ ପଡୁଥାଏ।
ଆଜ୍ଞା, ସବୁ ସିଙ୍କ୍ରୋନାଇଜ ହେଇକି
ସବୁ ସେ automatic ସବୁଟା ହଉଛି।
ସିଙ୍କ୍ରୋନାଇଜ।
ଅଟୋମେଟିକ ସବୁ ହଉଛି। ସେମିତି ହଉଛି।
ସବୁ ଜିନିଷ ଯେମିତି ଆପଣଙ୍କର ରୁମରେ ରହିବା, ସେଇ ସମୟରେ ପ୍ରଶାନ୍ତି ସେବା ଯୋଉ ସମୟରେ ଆପଣ ଯାଇପାରିବେ, ସେ ସମୟରେ ସବୁ ସମୟ ସିଙ୍କ୍ରୋନାଇଜ, ସ୍ୱାମୀଙ୍କର ବ୍ଲେସିଂ ସିଙ୍କ୍ରୋନାଇଜରେ ସବୁ ଜିନିଷ।
ତାପରେ ଏଇଟା ହଉଛି କଣ, ଏଇ ଯୋଉ ଯାଉଥାଏ ମୁଁ ଅଫିସିଆଲି ତ ମୁଁ ଯାଉଥାଏ ନା, ତେଣୁ ଓଡ଼ିଶା ସରକାର ମୋତେ ଛୁଟି ଦଉଥାନ୍ତି, ଡ୍ୟୁଟି ଲିଭ୍। ଡ୍ୟୁଟି ଲିଭ୍ ଦଉଥାନ୍ତି ସେମାନେ, ଯିବା ଆସିବା ଦଉଥାନ୍ତି, ରହିବା ଖାଇବା, ତାଙ୍କର ଯୋଉ ଫେୟାର ହେରିକା ଯୋଉ ଦବା କଥା, ସେ ସବୁ ହଉଥାଏ। ତେଣୁ ପୁରା ଅଫିସିଆଲ ଡ୍ୟୁଟି ଥାଏ। ମୁଁ ମାନେ ଖାଲିରେ କେବେ ଯାଇନି।
ସ୍ୱାମୀ ହାଜ ଟେକେନ୍ କେୟାର।
ସବୁ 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 ସେ କରିଦେଇଛନ୍ତି।
ବହୁତ ସୁନ୍ଦର।
ସେଠି ପହଞ୍ଚିବା ପରେ ସେଠି ଗୋଟେ ଥର କଥା କହିବି। ମୁଁ ଯାଉଛି ସେଠି ବୋଧେ 13 ମସିହା, 12 ମସିହା, ବାବାଙ୍କ ପରେ 12 ମସିହାରେ ମୁଁ ଯାଉଛି ସେଠିକି। ଗଲାବେଳକୁ ମୋତେ ଫୋନ୍ କଲେ, ଅଗଷ୍ଟ ମାସରେ ମୁଁ ଯାଉଥିଲି, ସେପ୍ଟେମ୍ବର ମାସରେ ତାଙ୍କର ଯିଏ ଥିଲେ ଡାଇରେକ୍ଟର, ସିଏ ଫୋନ୍ କଲେ ଯେ ଆପଣ ତ ଆସୁଛନ୍ତି ମଡରେସନ ପାଇଁ, ଆମର 14 ସେପ୍ଟେମ୍ବର ଆସି ଯୋଉ ହିନ୍ଦୀ ଦିବସ, ଆପଣ ଟିକେ ଆସି ଏଠି ଟିକେ କ'ଣ କୁହନ୍ତୁ। ହଁ, କହିଲେ ନା ଆପଣ କିଛି ନାହିଁ, ଆପଣ ସକାଳୁ ପଳେଇ ଆସିବେ 6ଟା ବେଳକୁ ବସରେ, ଆସିଲେ ପୁଣି ଆପଣ ଲଞ୍ଚ କରିବାକୁ ସେଠି ପହଞ୍ଚିବେ ପୁଟ୍ଟପର୍ତ୍ତିରେ। ତ ମୁଁ ସେମିତି ସେଠି ପହଞ୍ଚିଲି। ସେଠି କହିଲେ ସେ ମୋତେ ଦେଇଥାନ୍ତେ 7 ମିନିଟ୍ ସମୟ। କହିଲେ 7 ମିନିଟ୍ ଏଇଟା କେମିତି ହବ? ମନେ ମନେ ଭାବୁଥାଏ। ତାପରେ କିନ୍ତୁ ମୁଁ ଦେଖିଲି, ମୁଁ ମାନେ ଚୌକିରୁ ଉଠିକି ଯେ ପୁଣି ବସିବା ଭିତରେ 9 ମିନିଟ୍ ହେଇଛି।
9 ମିନିଟ୍।
ତାମାନେ ଠିକ୍ 7 ମିନିଟ୍ ସେଇଟା ସରିଛି।
ସରିଛି।
ମୁଁ ସେଟା ଆରମ୍ଭ କରିଥିଲି, ସେଟା ବାବା ଯୋଉ କହୁଛନ୍ତି ଯେ blade of grass can't move without my directions. ମୁଁ କହିଲି ଗୋଟେ ଘାସ ପତ୍ର ଗୋଟେ ଉଡ଼ି ଆସିକି ଏଠି ପହଞ୍ଚିଛି, ଏମିତି କହି ତାପରେ ମୁଁ ଷ୍ଟାର୍ଟ କରିଥିଲି। ତାପରେ ସେଠି ଗଲା ପରେ ସେଇଥିରେ କ'ଣ ହେଲା ନା, ଯେତେବେଳେ କରାହେଲା ମଡରେସନ ବୋର୍ଡରେ, ସେଥିରେ କିରଣବାଳାଙ୍କ ଯୋଉ ଅଛନ୍ତି ଅନନ୍ତପୁରର, ତାଙ୍କର ଜଣେ କିଏ ରିଲେସନ ଅଛି, ପରୀକ୍ଷା ଦଉଛି। ସେ ରିଲେସନ ଯୋଉ ପରୀକ୍ଷା ଦଉଛି, ତାହେଲେ ସିଏ ରିଲେସନ ଯୋଉ ଦେଲେ ତ ସେ କରିପାରିବା କଥା ନୁହେଁ, ସିଏ ଦେଖିବେନି। ତେଣୁ ମୁଁ ହିଁ ଦେଖିକି, ମୋତେ ସେ କମ୍ପ୍ୟୁଟର ଫମ୍ପ୍ୟୁଟର କିଛି ଜଣା ହିଁ ନାହିଁ। ତାପରେ ସେ ଯୋଉଟା ଦେଇଥିଲେ କପିଟା, ସେଇଟା ଖୋଲୁନି। ଯିଏ ଏକ୍ଜାମ କିଏ ଦେଇଥିଲା, ଯୋଉ ସେଟ୍ ପେପର ସେଟ୍ ଯିଏ ଦେଇଛନ୍ତି, ସେଇଟା ଖୋଲୁନି କ'ଣ କମ୍ପ୍ୟୁଟରରେ। ତେଣୁ ମୁସ୍କିଲ ହେଲା।
ସେ ଫାଇଲଟା ଖୋଲୁନି।
ନା। ତେଣୁ ସେଥିରୁ ମୋତେ ସେ କଣ୍ଟ୍ରୋଲ କହିଲେ, ଗୋଟେ କାମ କରନ୍ତୁ, ସେଇଟା ଶନିବାର ଏଇଟା ଆପଣ ଇଏ କରିଦିଅନ୍ତୁ, ସେଠୁ ଆସିକିରି ଗୋଟେ ଲେଖିଦିଅନ୍ତୁ ହାତରେ। ହାତରେ ଲେଖିଦିଅନ୍ତୁ। ହାତରେ ଲେଖିଦେଲେ ଆମେ ସେଟା ଜେରକ୍ସ କରି ଦେଇଦେବୁ ଆଉ ଏବଂ ଚାବିଟା ଆପଣଙ୍କ ପାଖରେ ରହିବ। କୋଉ ଚାବି? ମେନ୍ ଗେଟ୍ ଚାବିଟା, ଯୋଉଟା ଆଡମିନିଷ୍ଟ୍ରେଟିଭ ବିଲ୍ଡିଂର। କାରଣ ସଣ୍ଡେରେ କେହି ଆସିବେନି।
ହଁ, କେହି ଆସିବେନି।
ଆପଣ କହିଲି ମୁଁ ଚାବିଟା ଗୋଟେ କେମିତି ରଖିବି? କହିଲେ ରଖ ତ, କିଛି ନାହିଁ, ଆପଣଙ୍କ ପାଖରେ ତାହେଲେ ଆପଣ ତ ମାନେ ଆଉ ଆଗରୁ ହୁଏ ଯେ ଆମେ ସେଟା କାମଟା କ'ଣ ଟ୍ରଙ୍କ ରଖିଦେଇକି ଚାଲିଯାଉ। କିନ୍ତୁ କହିଲେ କାଲି ତ ସଣ୍ଡେ ନା, କେହି ଆସିବେନି।
କେହି ଆସିବେନି।
ସେଟା ଆଉ ଜଣେ ସେ ସୁବ୍ରମଣ୍ୟ ବୋଲି ସେ ଆସିଲେ, ଆଉ ଗୋଟେ ପିଲାଟେ ଟାଇପ୍ କଲା, ସେ ଆସିଲେ। ତାପରେ କଣ୍ଟ୍ରୋଲର ନିଜେ ଆସି ପହଞ୍ଚିଲେ ସେଦିନ ସକାଳୁ। ମୁଁ ତ ଖୋଲି ପାରିଲିନି, ସେ ୟାକୁ ଦେଲି ଖୋଲିବାକୁ, ସେ ଯୋଉ ଗେଟ୍ କିପର ଯିଏ ଥାନ୍ତି। ସେ କହିଲେ ଏତେ ବଡ଼, ମୋ ମାନେ ଝାଳ ବାହାରି ପଡ଼ିଥାଏ ସେ ଚାବି ଧରିକି ଗଲା ବେଳକୁ। ଆଉ ରାତି ସାରା ମୋତେ ନିଦ ହେଇନି। ନିଦ ଏଇଥିପାଇଁ ହେଲାନି ଯେ ଗୋଟେ ଏଡ଼େ ବଡ଼ ଇନଷ୍ଟିଚ୍ୟୁଟ୍, ସେ ଗୋଟେ ହାତ ଲେଖାଟା ପିଲାଙ୍କୁ ଦିଆହବ କୋଶ୍ଚିନ୍। ୟା ସେ କଣ୍ଟ୍ରୋଲ ହାତରେ ଆସିଲେ ତ ମୋତେ ମାନେ କମ୍ପ୍ୟୁଟର ସି ଅକ୍ଷର ବିବର୍ଜିତ ମୋର। କଣ୍ଟ୍ରୋଲ ଆସିବ ବସିଲେ, କଣ୍ଟ୍ରୋଲର ଖୋଲିଲେ। ମୁଁ କହିଲି, ଆପଣ ସେ କିବୋର୍ଡ଼ଟା ଦେଖେଇ ପାରିବେ ମୋତେ? ସେ କହିଲେ, ମୁଁ ଦେଖେଇ ଦେଉଛି। ସେ କିବୋର୍ଡ଼ ଦେଖିଲେ, ସେ ହିନ୍ଦୀ ଜାଣିନାହାନ୍ତି। ମୁଁ ତାଙ୍କୁ ଖାଲି କହୁଥାଏ ବିର ବିଲ ମାରନ୍ତୁ, ବିର ସିଫ୍ଟ ମାରନ୍ତୁ, ଅମୁକ କରନ୍ତୁ, ସେ ହେଇକିରି ହେଇକି ଚାଲିଲା।
ମାନେ ହିନ୍ଦୀ ଟାଇପିଂ?
ହିନ୍ଦୀ ଟାଇପ୍ ସେ କଲେ, ସେ ନିଜେ କଲେ।
ସିଏ ତାଙ୍କ ନିଜେ କଲେ।
ହଁ, ମୁଁ ଖାଲି କହୁଥାଏ ଯେ ଏଇଟା କେଟା ମାର କି ବିଟା ମାର କି ଅମୁକଟା ମାର, ସେ ଦେଖାଉଛି ନା ସେଠି ତା ସାଙ୍ଗରେ ହିନ୍ଦୀଟା। ସେମିତି ହେଇଗଲା। ହେଇଗଲା ପରେ
ପ୍ରଶ୍ନପତ୍ର
ପ୍ରଶ୍ନ ପ୍ରସ୍ତୁତ ହେଇଗଲା, ଯେମିତି ହବା କଥା ସବୁ ହେଲା। ତାର ମୁଁ କରେକ୍ସନ କରିଦେଲି, ପୁଣି ଆଉ ଯାହା କରେକ୍ସନ କରିବା ହେଲା, ସେମିତି ହେଇକି ସେଇଟା ଗୋଟେ କମ୍ପ୍ଲିଟ୍ ହେଲା। ମାନେ ଏଇଟା ହେଉଛି ମାନେ ବାବାଙ୍କର ଯୋଉ ଆଶୀର୍ବାଦ ଯୋଉଟା କୁହାଯାଏ, ସେ ଯୋଉ ଭଳିଆ ଚାହୁଁଛନ୍ତି ଯୋଉଟା କାମଟା।
ଅଟମୋଷ୍ଟ ବ୍ଲେସିଂସ୍, ମାନେ ମତେ ତ ଆଶ୍ଚର୍ଯ୍ୟ ହଉଛି ଏ ଜିନିଷ।
ମାନେ ଯଦି ଗୋଟେ ମୋର ଖାଲି ଭୟ ହଉଥାଏ, ଯଦି ଗୋଟେ ଯୋଉ ଜିନିଷଟା ଏଡ଼େ ବଡ଼ ୟୁନିଭର୍ସିଟି, ପିଲା 50-60 ଜଣ ହୁଅନ୍ତୁ, କିନ୍ତୁ ତାଙ୍କୁ ଗୋଟେ ସାଇକେଲ ଚାଲି କରିକି ଦିଆହବ, ଏଇଟା ଠିକ ନୁହେଁ।
ହାତରେ ଲେଖିକି ଦିଆହବ।
ସେଇଟା ହିଁ ମୋର ଥିଲା, ଆଉ କିଛି ନାହିଁ। ଦିଆହେଲା।
ଇଏ ମୁଁ ସବ ବିଭିନ୍ନ ଯେମିତି ସତ୍ୟସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ହାୟର ଲର୍ଣ୍ଣିଂ ରେ ଆପଣଙ୍କର ଏ ପ୍ରକାର ଏକ୍ସପିରିଏନ୍ସ ଅଛି, ଇଏ ଅଛି, ଆପଣ ବହୁତ ଅନୁବାଦ କରିଛନ୍ତି, ବହୁତ ବହି ଅନୁବାଦ କରିଛନ୍ତି, ଆରାଉଣ୍ଡ 170, ଆଉ ଲେଖିଛନ୍ତି ମଧ୍ୟ ଲେଖିଛନ୍ତି। କିନ୍ତୁ ମଉସା, ମତେ ଆଉ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ହେଲା, ବେଦ ସମ୍ମିଳନୀ ପାଇଁ ଆପଣ ଲେଖିଥିଲେ ଗୀତ, କବିତା ଲେଖିଥିଲେ ସେ ସମୟରେ।
ସେ ଯୋଉ ସେଇଟା ହଉଛି ଯୋଉ ସଂଗଚ୍ଛଧ୍ୱଂ ସମ୍ବଦଧ୍ୱଂ, ସେ ଯୋଉ ଗୀତଟା। ସେଇଟା ମତେ ମୋ ବନ୍ଧୁ କିଏ ସେ ଜଗନ୍ନାଥ ରାଓ, ସିଏ ମତେ କହିଲେ ଏଇଟା ଟିକେ ଓଡ଼ିଆ ହବ, ଏ ହିନ୍ଦୀରେ ହବ।
ଜଗନ୍ନାଥ ବାବା।
ମୁଁ କହିଲି କରିଦବା। ମତେ ଖାଲି କହ ସେଇଟା କୁହନ୍ତୁ ନା ଏଇଟା କହିଲେ ଏଇଟା ଗୀତରେ ହବ। ମୁଁ କହିଲି ଗୀତରେ ଗୋଟେ ମୁଁ କରିପାରିବି, ଅନୁବାଦ କରିଦେବି, ସେ ଯାହା ଅଛି ତାର ଅର୍ଥଟା କରିପାରିବିନି, ଗୀତରେ ମୁଁ କରିପାରିବିନି। ତାର ଯାହା ହଉ ବାବାଙ୍କ ଇଏରେ ସେଟା ମୁଁ ତିଆରି କଲି।
ହୁଁ ହୁଁ
ଏବଂ କଲା ପରେ ଆପଣ ସବୁ ଶୁଣିଥିବେ ସବୁ ସେଇଟାକୁ।
ହଁ, ବହୁତ।
ସେଇଠି ବିଦ୍ୟୁତ ଯେତେବେଳେ ଗଲା ତାକୁ ରେକର୍ଡିଂ କରିବାକୁ, ସେଠି ଷ୍ଟୁଡିଓରେ ଗୋଟେ ତାକୁ ପଚାରିଲେ ଯେ କହିଲେ ଇଏ ମଉସା କଣ ଲେଖନ୍ତି, ଫିଲ୍ମ ପାଇଁ ଲେଖନ୍ତି ଗୀତ?
ଆଜ୍ଞା, ଓ ବିଧୁଭୂଷଣ ତ୍ରିପାଠୀ, ଆମର ଯିଏ ଭଜନ ରାଜ୍ୟ, ହଁ।
ସେ ସବୁ କରେଇଥିଲା ନା।
ଆଜ୍ଞା ଆଜ୍ଞା
ସେ କଣ ଲେଖନ୍ତି? ମୁଁ କହିଲି ନାଇଁ। ଏ ସେ କହିଲା ନାଇଁ, ଏଇଟା ତାଙ୍କର ଫାଷ୍ଟ ଗୀତ।
ଆଚ୍ଛା, ଫାଷ୍ଟ ମାନେ
ମାନେ ଗୋଟେ ବାବାଙ୍କର ଇଏରୁ ମାନେ ଏତେ ଇଏ ହେଇଛି, ମାନେ ମୁଁ ବି ଆଶ୍ଚର୍ଯ୍ୟ ଯେ ମୁଁ ତାକୁ ପ୍ରକୃତରେ ସେଟା ଲେଖିଛି କି କଣ, ମୁଁ ଜାଣିପାରୁନାହିଁ। ମୁଁ ସେ ସ୍କୁଲରେ ଗୋଟେ ଥିଲି MA pass କଲା ପରେ, ମାନେ ବାଙ୍ଗାଲୋର ଯିବା ଆଗରୁ ସେ ସ୍କୁଲରେ ଥିଲି। ସେ ସ୍କୁଲରେ ଚାରିଛକ ସ୍କୁଲ, ଚାରିଛକ ଯୋଉ ଆମ କାକଟପୁର ଚାରିଛକ।
କାକଟପୁର ଚାରିଛକ।
ସେଇଠୁ ସମସ୍ତେ ବାହାରିଲେ ଝଙ୍କଡ଼ ଯିବା ବୋଲି। ମୁଁ ରାତିରେ ସେଇଠି ରହିଲି। କେତେ ଜଣ ପିଲା ଆଉ ଟିଚର ଏମିତି ସବୁ ଗଲେ ସାଇକେଲ ସବୁ ସକାଳୁ ସକାଳୁ ଭୋରୁ ଭୋରୁ ବାହାରିକି ଗଲୁ। ନୂଆହାଟରେ ସେଠି ଆଜିକାଲି ଯୋଉ ବ୍ରିଜ୍ ହେଇଯାଇଥିଲା, ବ୍ରିଜ୍ ନଥିଲା, ସେ ଦେବୀ ନଈଟା ପାରି ହେଇକି ଯିବାକୁ ହଉଥିଲା, ବହୁତ ବଡ଼ ନଈ। ସେଠି ସମସ୍ତେ ବସି ପଡ଼ିଲେ ସାଇକେଲ ଫାଇକେଲ ଥୋଇକିରି। ଆଉ ବି କିଛି ଯୋଉ ଅନ୍ୟ ଲୋକ ଯିଏ ଡଙ୍ଗା ପାରି ହେବା କଥା ସେମାନେ ବସିଛନ୍ତି, ସେମାନେ ତା ଦେହରେ ବସିଗଲେ। ବସିଗଲା ପରେ ଇଆଡ଼େ ଖୋଲିଦେଲେଣି ସେଇଟାକୁ, କୋଉଟାକୁ, ଯୋଉ ତା ଦଉଡ଼ିଟା ଯୋଉ ଲାଗିଥାଏ।
ହଁ, ଖୁଣ୍ଟିରେ।
ଖୋଲିଦେଲେଣି, କେହି କାତ ଧରୁନାହାନ୍ତି।
ଭଗବାନ!
ମୁଁ କହିଲି ଇଏ କଣ, ମାନେ ବର୍ତ୍ତମାନ ତ ବଡ଼ ବିପଜ୍ଜନକ ଅବସ୍ଥା ନା।
ଅବସ୍ଥା।
ମୁଁ ସେଥିରେ ବାବାଙ୍କୁ ଡାକିକି ସେ କାତରକୁ ଧରିଲି। ମାନେ ମୁଁ ଜୀବନରେ ଆଣ୍ଠୁଏ ପାଣିରୁ ତଳକୁ ଯାଇନି ଗାଧେଇବାକୁ। ମୁଁ ସେଟା ଧରିଲି ଆଉ କହିଲି ବାବା ତ ଅଛନ୍ତି, ଦେଖିବା କଣ ହଉଛି। କାହାକୁ ସେମାନେ ସମସ୍ତେ ଇଏରେ ଥାନ୍ତି, ମାନେ ଖୁସିରେ ଥାନ୍ତି ଯେ ସାର୍ ଜାଣିଛନ୍ତି ନା, ନହେଲେ କାହିଁ ଧରିବେ। ତାର ଆମ ଘରେ ବି ସେ ଧନୁଆ ନଈ କୂଳରେ, କହିଲେ ଧନୁଆ ନଈର କୂଳିଆ ସାର୍, ସେ ନିଶ୍ଚୟ ଜାଣିଥିବେ। ତ ସେଠି ଗଲୁ, ତାର ପହଞ୍ଚ ତାର ଭିତରେ ସୂର୍ଯ୍ୟ ଉଦୟ ହେଲେ। ସେଠି ଗଲାବେଳକୁ ସେଠି ସେ ନାଉରି ଆସିଲା, ସିଏ ଖାଲି ମତେ ବତେଇଲା କେମିତି ମାନେ ଲଗେଇବାକୁ ହବ ବୋଲି।
ଓ, ସେଠି ସେ କୂଳରେ କେମିତି ଲଗେଇବା, କିନ୍ତୁ ଆପଣଙ୍କୁ ନା କାତ ମାଲୁମ ଅଛି ନା କିଛି ମାଲୁମ ଅଛି।
ମୁଁ ତ ସେନ୍ସ ନେଇକି ତାକୁ କିଛି କିଛି ମୁଁ କହିଲି ବା ଆଣ୍ଠୁଏ ପାଣିରୁ ଅଧିକା ଯାଏନି ଗାଧେଇବାକୁ। ମତେ ଭାରି ଡର।
ସ୍ୱାମୀଙ୍କର ଅନ୍ୟାନ୍ୟ କୃପା ଆଉ ବ୍ଲେସିଂସ୍ କି ଆପଣ ଏଇଭଳିଆ ସବୁ ସିଚୁଏସନକୁ ସବୁ କ୍ରସ୍ କରିକି ଅନାୟାସରେ ଆପଣ ଯାଇପାରିଲେ ଏବଂ ପୁଣି ଡଙ୍ଗାକୁ ନେଇକି ତାକୁ କୂଳରେ ମଧ୍ୟ ଲଗେଇ ପାରିଲେ।
ସେ ତାଙ୍କର ସବୁ କରିଦେ।
ମଉସା, ଇଏ ଏତେ ସମୟ ଆମେ ଧରି ଯୋଉ କଥାବାର୍ତ୍ତା ସ୍ୱାମୀଙ୍କର ବିଷୟରେ, ସ୍ୱାମୀଙ୍କର ଏକ୍ସପିରିଏନ୍ସ ବିଷୟରେ କଥାବାର୍ତ୍ତା ହେଲେ, ସ୍ୱାମୀଙ୍କରେ ସହିତ ଆପଣଙ୍କର କିଛି ବିଶେଷ ଅନ୍ତରଙ୍ଗ ମୁହୂର୍ତ୍ତ କିଛି ଯଦି ଆପଣଙ୍କର ମନେ ଅଛି, ସେ ବିଷୟ ଟିକେ କୁହନ୍ତୁ।
ମୋର ତ ସବୁ ମୁହୂର୍ତ୍ତଟା ଅନ୍ତରଙ୍ଗ ମୁହୂର୍ତ୍ତ।
ତଥାପି।
କାରଣ ମୁଁ ଯାହା ଯାହା ସବୁ କହିଲି, ମାନେ ବାବାଙ୍କୁ ଗୋଇଠା ମାରିବା କଥା, ବାବା ମୋ ଜଙ୍ଘରେ ଠିଆ ହେବା କଥା। ଏଗୁଡ଼ା ସବୁ ତ ଅନ୍ତରଙ୍ଗ ମୁହୂର୍ତ୍ତ। ଆଉ ଗୋଟେ କହୁଛି, ମାନେ ଯୋଉଟା ମୁଁ କହିଲି ବର୍ତ୍ତମାନ ମୋର ସି ଅକ୍ଷର ବିବର୍ଜିତା ଯୋଉ କମ୍ପ୍ୟୁଟରରେ, ସେ ଗୋଟେ ଆମର ହଉଥାଏ ଯେ ଭୁବନେଶ୍ୱରରେ କଲେ ସେମାନେ ମହିଳା ସମ୍ମିଳନୀ ଗୋଟେ କଣ କରୁଥିଲେ, ମନେ ନାହିଁ କେତେ ହେଇଗଲା।
ମହିଳା
ସେଥିପାଇଁ ଗୋଟେ ମତେ ଜଗନ୍ନାଥ ରଖିଲେ ଗୋଟେ ନାରୀମାନଙ୍କ ପାଇଁ ଗୋଟେ ସାଇ ପୋଥି ଗୋଟେ ତିଆରି କର ବୋଲି। ସେଇଟା ମୁଁ ତିଆରି କରିଦେଲି। ତିଆରି କଲା ପରେ ଟାଇପ୍ ହେଲା, ଟାଇପ୍ ହେଲା ପରେ କରେକ୍ସନ୍ ହବ। କରେକ୍ସନ୍ ମାନେ ଅନ୍ୟ କୌଣସି ବହି ଫହି ବାହାରିବାକୁ ଥାଏ, ଧରଣୀୟ ସ୍ରୋତ ଯୋଉ ଆମର କରନ୍ତି, ସେମାନେ ପୁରା ସେଥିରେ ଫୁଲି ଏନଗେଜଡ।
ବ୍ୟସ୍ତ ଥାନ୍ତେ।
ହଁ, ସେମାନଙ୍କ ପାଖରେ ଜମା ସମୟ ନାହିଁ।
ସମୟ ନଥାଏ ଆଜ୍ଞା।
ଆଉ ମୁଁ କହିଲି ବି ଟିକେ ଦେଖି ଦେଖି ଅକ୍ଷର ଫକ୍ଷର ଦେଖି ମାରିଦେବି ବୋଲି। କିନ୍ତୁ ମୁଁ ଦେଖିଲି କଲେ କଣ ହଉଛି ନା, ଯୋଉ ଆପଣ ଯୋଉ କରେକ୍ସନଟା କରିଦେବେ, ଶାଢ଼ୀ ପୁଣି ଘୁଞ୍ଚିଯିବ। ଆଉ ସେଇଟା ପୁଣି ଏଥିରେ ଯୋଉଠି ଜାଗାରେ ଥିବ ସେଇ ଜାଗାରେ ସେଇଟା ନଥିବ।
ନଥିବ।
ଏମିତି ମୁଁ କହିଲି, କଣ ହବ ଦେଖିବା। ବାବା ମୋତେ ସେତିକିବେଳେ କହିଲେ ଯେ ଗୋ ଫ୍ରମ୍ ବ୍ୟାକ୍ ସାଇଡ୍। ଲାଷ୍ଟ ପେଜଟା ଯଦି କରିଦେବୁ, ତାହେଲେ ସେଇ ଲାଷ୍ଟ ପେଜ ଯିବ, ସେ ଅନ୍ୟ ପେଜଟା କିଛି ଆଫେକ୍ଟେଡ ହବନି।
ହବନି।
କିନ୍ତୁ ଫାଷ୍ଟ ପେଜରୁ ଗଲେ ଅନ୍ୟ ପେଜଟା ଆଫେକ୍ଟେଡ ହବ।
ଆଫେକ୍ଟେଡ ହବ।
ଏମିତି ହେଇକରି ତ ମୁଁ ତ କରିଦେଲି।
ତ ସେ ମାନେ ସବୁ କିଛି ନ ଜାଣିକି ସେ ଆଇଡିଆ, ମାନେ ସ୍ୱାମୀ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ସବୁବେଳେ ଆପଣଙ୍କୁ ମାର୍ଗଦର୍ଶକ ହିସାବରେ ସବୁବେଳେ ଆପଣଙ୍କ ପାଖେ ପାଖେ ରହିଛନ୍ତି।
କିଛି ନ ଜାଣିକି ସବୁ କରିଦେଲି। ସବୁବେଳେ ରହିଛନ୍ତି।
ବହୁତ ବଢିଆ।
ଗୋଟେ ବାଳ ବିକାଶର ଗୋଟେ ଷ୍ଟୋରିଟା, ଗୋଟେ ଷ୍ଟୋରି ନୁହେଁ ତ ଗୋଟେ ଏକାଙ୍କିକା ଜଣେ ଦେଇଥାନ୍ତି। ମୁଁ ସେ ଏକାଙ୍କିଟା ଭଲ ଏକାଙ୍କିକା ହେଇଛି। ସେଥିରେ ଯୋଉ ଗୋଟେ କିମ୍ବଦନ୍ତୀ ଅଛି କବୀର ଦାସ ବିଷୟରେ, ଯେ ଜଣେ ସାଧୁ ଆସି ପହଞ୍ଚିଲେ ତାଙ୍କ ଘରେ। ସାଧୁଙ୍କ ପାଇଁ ଦିଆ ହେବାକୁ ପଡ଼ିବ, ସେ ଯୋଉ ତାଙ୍କୁ ଆତିଥ୍ୟ କରିବାକୁ ପଡ଼ିବ, ସେଥିପାଇଁ ପଇସା ଦରକାର ତାଙ୍କର। ୟାଙ୍କ ତାଙ୍କ ସ୍ତ୍ରୀ କହିଲେ କିଛି ନାହିଁ। ହେଲେ କ'ଣ କରିବା? ସେ କହିଲେ ମୁଁ ଯଦି ରାତିରେ ଯିବି ସାହୁକାର ଘରକୁ, ତାହେଲେ ସିଏ ଦବ ମୋତେ ପଇସା। ତେଣୁ ଇଏ ତାକୁ କହିଲେ ତୁ ଯା ବୋଲି
ହୁଁ ହୁଁ
କହିଲେ। ଏଇଟା ମାନେ ଷ୍ଟୋରି ଅଛି। ଏକାଙ୍କି ଗୋଟେ ଡ୍ରାମା ବି ହେଇଛି ହିନ୍ଦୀରେ। ସେଇଟା ହେଇଛି। ସେ ଗଲେ ସେଠିକି। ସେଠି ଯେତେବେଳେ ପହଞ୍ଚି ଯାଇଛନ୍ତି, ସେ ଯୋଉ ସାହୁକାର ଯୋଉ ୟାଙ୍କ ରୂପ ପ୍ରତି ଯୋଉ ଆଗ୍ରହ ଥିଲା, ସେ ତାଙ୍କ ପାଦ ତଳେ ପଡ଼ି ଯାଇଛନ୍ତି। ପାଦ ତଳେ ପରେ ଚେଞ୍ଜ ହେଇଯାଇଛି। ମାନେ this is the story. ଏଇଟା ହିଁ ଏଇ ଏକାଙ୍କିଟା ମୁଁ ଦେଇ ଦେଇଥିଲି। ମୁଁ ସେମିତି ଯାଉଛି ଟ୍ରେନରେ, ସବୁ ସୋମବାର ତ ଯାଏ ବ୍ରହ୍ମପୁର, ପୁଣି ଶନିବାର ଫେରେ। ଏଠି ଗଲାବେଳକୁ ମୋର ଟିକେ ଝାପ୍ସା ନିଦ ହେଇଯାଇଛି। ସେତିକିବେଳେ ବାବା କହିଲେ, ଆରେ ସେ ଯୋଉ ଏକାଙ୍କିଟା ଦେଇଛୁ, ଯେତେବେଳେ ଗୁରୁକୁ ଗୋଟେ ପିଲା ପଚାରିବ ଯେ ସେ ରାତିରେ ତାଙ୍କ ଘରକୁ ଗଲେ କାହିଁ ପଇସା ଦବ?
ହୁଁ ହୁଁ ଆଜ୍ଞା
ଏତିକି କଥା ଯେତେବେଳେ କହିଲେ, ମୁଁ ଆଉ କିଛି, ମୁଁ ତାର ସାଙ୍ଗେ ସାଙ୍ଗେ ସୁରତକୁ ଫୋନ କଲି, ସୁରତ, ସେଇଟା ଡ୍ରପ୍ ହବ ସେ ଏକାଙ୍କିଆଟା, ଆଉ ଅନ୍ୟ ଗୋଟେ ମୁଁ ଗଲେ ଯାଇକି ଦେବି ଆର ସୋମବାର, ଏ ଶନିବାର। ପ୍ରତି କଥାରେ ସେମାନେ ଯୋଉଠି କିଛି ଗୋଟେ ମିଷ୍ଟେକ୍ ହେଇବାର ସମ୍ଭାବନା ଅଛି ତାକୁ। ଏଇ ଗୋଟେ ରିସେଣ୍ଟ କଥା କହୁଛି, ଆମର ଯୋଉ ଧୀରେ କହି ଚିତ୍ରାବତୀଟା ବାହାରୁଛି।
ଧୀରେ କହି ଚିତ୍ରାବତୀ।
ଧୀରେ କହି ଚିତ୍ରାବତୀଟା ମୁଁ ପ୍ରଥମଟା କରିଥିଲି, ଯୋଉ ଫାଷ୍ଟ ପାର୍ଟଟା କରିଦେଇଥିଲି ଯେ 26ରୁ 50 ପର୍ଯ୍ୟନ୍ତ ଲେଖିଦେଲି, 24 ବର୍ଷର ଜୀବନ କାହାଣୀ। ତାପରେ ହେଲା, ମୁଁ ଭାବିଲି ଗୋଟେ 24 ହବ, ତାପରେ ଗୋଟେ 25 ହବ, ପୁଣି ଗୋଟେ 25 ହବ, ପୁଣି ଗୋଟେ 11 ହବ, ଏମିତି କାହିଁ କରିବା, ସବୁବେଳେ 24 24 କରିଦେଲେ।
ହୁଁ, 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 ଆଜ୍ଞା
ୟା ଭାବିଲି। ୟା ଭାବିକି ମନେ ମନେ ମୁଁ ଡିସାଇଡ୍ କରିଦେଲି ସକାଳୁ ତାକୁ କରିବି ବୋଲି। ବହୁତ ରାତିରେ ସ୍ୱପ୍ନ ଆସିଲା। ସ୍ୱପ୍ନରେ ବାବା କହିଲେ, 26ରୁ 50 କେମିତି 24 ବର୍ଷ ହେଲା ମତେ କହିବୁ ଟି, କାରଣ 26 ଟା କାଉଣ୍ଟ ହବ ନା।
ହଁ, 26ଟା କାଉଣ୍ଟ ହବ।
ତା ସହିତ କଣ, ସେ ଯୋଉ ପବିତ୍ର ଆମର ଅଛି ଯୋଉ ବାଣ୍ଡର, ତାକୁ କହିଲା, ସେ ତ କଳା କଲମ ଦେଖିଛି ବହି ଯଦି କିଣିବେ, ସବୁ ଚାରି ଗୁଡା କେମିତି ପାଞ୍ଚ କରାହେଇଛି। ତିନିଟା ଜାଗା ଭିତରେ କରେକ୍ସନ ହେଲା। ମୁଁ କହିଲି ମୁଁ ଗୋଟେ ମାନେ ତିନିଟା ବିଷୟରେ ଏମଏ କରିଛି, ମୋ ଅଣ୍ଡରରେ 35 ଜଣ ପିଏଚଡି ପାଇଛନ୍ତି, ଆଉ ମୋଠୁ ଆଉ କ୍ୱାଲିଫାଇଡ ବେଶୀ ନଥିବେ କେହି। ସେ ଲୋକକୁ 26ରୁ 50 କେତେ ବର୍ଷ ସେ ଜାଣିପାରିଲାନି।
ତାକୁ ଏବଂ ତାକୁ ସ୍ୱାମୀ, ପୁଣି ତାଙ୍କୁ ସ୍ୱାମୀ ଚେତଉଛନ୍ତି ସ୍ୱପ୍ନରେ କି ଏଇ ଜିନିଷଟା ଏଇଆ କର।
ଆଉ ବେଶୀ ମୁଁ ପାଇଛି ସ୍ୱାମୀଙ୍କ ଠାରୁ।
ମଉସା, ସ୍ୱାମୀ ନିଜର ଦିବ୍ୟ ଶରୀର ତ୍ୟାଗ କଲା ପରେ ଆପଣ ଅନନ୍ତପୁର ସେମିନାର ନେବା ପାଇଁ ଯାଇଥିଲେ। ଇଏ ହେଉଛି 2012 ମସିହା। ସେ ସେମିନାରର ଅନୁଭୂତି ବିଷୟରେ କିଛି କୁହନ୍ତୁ।
ସେମିନାର ଗୋଟେ ହେଇଥିଲା ଯେତେବେଳେ ଆମର ହିନ୍ଦୀର ଗୋଦାନ ଆଉ କାମାୟନୀ।
ଗୋଦାନ ଆଉ କାମାୟନୀ।
ଦିଟା ହଉଛି ମାନେ କ୍ଲାସିକାଲ ଦିଟା। ଗୋଦାନ ହଉଛି ଗୋଟେ ଉପନ୍ୟାସ ପ୍ରେମଚନ୍ଦଙ୍କର, କାମାୟନୀଟା ହଉଛି ୟାଙ୍କର କାବ୍ୟ ଜୟଶଙ୍କର ପ୍ରସାଦଙ୍କର।
ଜୟଶଙ୍କର ପ୍ରସାଦ।
ତାରି 75 ଇୟର୍ସ ହଉଥିଲା। ତେଣୁ ତାରି ଉପରେ ଗୋଟେ ସେମିନାର କରିଥିଲେ। ଅଲ୍ ଇଣ୍ଡିଆ ସମସ୍ତେ ସବୁ ଡକା ହେଇଥିଲା। ଏଠି ସେ ଯୋଉ ଦ୍ୱାରକାରାଣୀ ଥିଲେ, ସେଥିରେ ଜେଣ୍ଟସ୍ ମାନେ ବି ଅଛନ୍ତି ସବୁ, ସେଠି ଓମେନ୍ସ କ୍ୟାମ୍ପସଟା ହବ। ସେଠି ଗଲାବେଳକୁ ମୋତେ, ମୁଁ ଯେତେବେଳେ ଯାଏ ପ୍ରଶାନ୍ତି, ସବୁବେଳେ ମୁଁ କରେ ଇଏ ଟିକେଟ୍, ଯୋଉ ସ୍ଲିପର ଟିକେଟ୍ କରିକି ଯାଏ। କାରଣ ଯଦିଓ ସେମାନେ ମୁଁ entitled for two tier AC।
Two tier AC.
ତ ସେମାନେ ମୋତେ କହିଲେ ଯେ ଆପଣଙ୍କୁ ଆପଣ ଆମେ ୟୁଜିସିର ପଇସା ଦେଉଛୁ, ତେଣୁ ଆପଣ ଯେମିତି ହେଲେ ଏଥିରେ ଟିକେଟ୍ କରିବେ ଏସି 2ରେ, କାହିଁକିନା ଯେଉଁମାନେ ଅନ୍ୟ ସମସ୍ତଙ୍କୁ ଆମେ ଦେବୁ, ଆପଣ ସ୍ଲିପର ଦେଲେ ଗୋଟେ ଅସୁବିଧା ହେବ। ତ ଗଲି। ତାପରେ ପହଞ୍ଚିଲା ପରେ ମୋତେ ଇଏ କହିଲେ, ସେଠି ସେ ଦ୍ୱାରକାରାଣୀ ଯିଏ ଥାନ୍ତି ତାଙ୍କର ଡାଇରେକ୍ଟର, ସେ କହିଲେ ଆପଣ ଟିକେ ମାନେ ସବୁ ଟିକେ ଦେଖିବେ। କୋଉମାନଙ୍କୁ? ଅନ୍ୟମାନେ ଯେଉଁ ଆସିଛନ୍ତି, କାରଣ ଜେଣ୍ଟସ୍ ମାନେ ବି ଆସିଛନ୍ତି ସେଠି, ସବୁ ଝିଅ ପିଲା କ୍ୟାମ୍ପସଟା।
କ୍ୟାମ୍ପସ୍।
ହଷ୍ଟେଲ ଫଷ୍ଟେଲ ଗଲେ, ସବୁଆଡ଼େ ବୁଲିଲେ। ମୁଁ ତାଙ୍କୁ ଯଥେଷ୍ଟ ଗାଇଡ଼ କରିଛି ତାଙ୍କୁ, ମାନେ ଯେମିତି ଇଏ ନୁହେଁ। ତାପରେ ସେମାନେ ଗୋଟେ ଦିନ ପ୍ରଶାନ୍ତି ନେଇକି ଯିବା କଥା ହେଲା। ପ୍ରଶାନ୍ତି ନଗରରେ ମୋତେ କହିଲେ ଆପଣ ନେଇଯାଆନ୍ତୁ, ଆଉ ସେ ବୁଲେଇକି ଆଣିବେ। ମୁଁ ତାର ଗଲି, ସେଠି କଣ୍ଟ୍ରୋଲରଙ୍କୁ ରେଷ୍ଟରୁମ୍ କୁହାଯାଇଥିଲା, ରେଷ୍ଟର ସେଠି ସବୁ ବ୍ୟବସ୍ଥା କରିଦେଇଥିଲେ। ମୁଁ ସେଠି ରହିଲି ରାତିରେ। ସେମାନେ ଫେରି ଆସିଲେ, ପୁଣି ଯୋଉ ଗାଡ଼ିରେ ଯାଇଥିଲେ ଆଉ।
ଫେରି ଆସିଥିଲେ।
ହେଇଥିଲା ଏବଂ ପ୍ରୋଗ୍ରାମଟା ଯେଉଁ ହେଇଥିଲା, ମାନେ ଅତି ଉଚ୍ଚ ଧରଣର ହେଇଥିଲା ଏବଂ ସେମାନେ ସବୁ ଯେଉଁମାନେ ଆସିଥିଲେ ବାହାରୁ, ସେମାନେ ବହୁତ ଉଦ୍ବୁଦ୍ଧ ହେଇଯାଇଛନ୍ତି ଯେ ଏମିତି ଓମେନ୍ସ କ୍ୟାମ୍ପସରେ ଏମିତି ଗୋଟେ ପ୍ରୋଗ୍ରାମ ଗୋଟେ ହେଇପାରୁଛି ବୋଲି।
ହେଇପାରୁଛି।
ସେଇଟା ବିଷୟରେ ମାନେ ଭାରି ଖୁସି ହେଇଥିଲେ ସେମାନେ।
ଗୋଟେ ନିଆରା ଅନୁଭୂତି ସେମାନେ କି ଏଭଳିଆ।
ନିଆରା ଅନୁଭୂତି ନେଇଛନ୍ତି, ହଁ। କାରଣ ଯୋଉଠି ମାନେ ଝିଅ ପିଲାମାନେ ସବୁ କମେଣ୍ଟ ଫମେଣ୍ଟ କରାଯାଏ ବା ସେମାନେ ମଧ୍ୟ କମେଣ୍ଟ ଫମେଣ୍ଟ କରୁଥିବେ, ସେଠୁ ସେମାନେ ନିବୃତ୍ତ ରହିଲେ ପୁରା ଅତି ସୁନ୍ଦର ଭାବରେ।
ଅତି ସୁନ୍ଦର ଭାବରେ ସେଠି ରହିଲେ ଏବଂ ସେଠି ଗୋଟେ ସେ ଡିସିପ୍ଲିନ ସେଠି ଦେଖିଲେ।
Discipline ଦେଖିଲେ।
ସେ ଜିନିଷ ସ୍ୱାମୀଙ୍କର ଯୋଉ ବାର୍ତ୍ତା ମଧ୍ୟ ସେଠୁ ନେଲେ, ନେଇକି ସେମାନେ ସବୁ ଫେରିଲେ। ଆଉ ମଉସା, ଆମେ ସାଧାରଣତଃ ମୁଁ ବାପାଙ୍କୁ ବି ପଚାରୁଥିଲି, ଆଗରୁ ସନାତନ ସାରଥୀ ଯୋଉ ଥିଲା ଆମର କଳା ଧଳା ବ୍ଲାକ୍ ଆଣ୍ଡ ହ୍ୱାଇଟରେ ମାନେ ଛପୁଥିଲା, କଲର ଫଟୋ ଯୋଉ ସ୍ୱାମୀଙ୍କର ଯୋଉ ଫଟୋ ଆମେ ଦେଖୁଛୁ ଏବେ, ସେଇଟା କେବେଠାରୁ ପ୍ରଚଳନ ହେଲା, କେବେଠାରୁ ଷ୍ଟାର୍ଟ ହେଲା?
ସେଇଟା
ସନାତନ ସାରଥୀ ବାଲ ବିକାଶ?
କଳା ଥିଲା ଯେତେବେଳେ ଥିଲା, ସେ ଯୋଉ କେତେଟା ଥିଲା, କ'ଣ ତାକୁ କହନ୍ତି, ଫଟୋର ଯୋଉ ଛପାଯାଏ ଯୋଉଗୁଡ଼ାକ, ଟେକ୍ନିକାଲ ୱାର୍ଡ ମୁଁ କହିପାରୁନି। ସେଟା ସେ ଘସରା ହେଇଯାଇଥିଲା। ତେଣୁ ସେ ଯୋଉ ଫଟୋ ବାହାରେ, ସେ ଫଟୋ କିଛି ମାନେ ଠିକ ବାଗ ଦେଖାଯାଏନି।
ଭଲ।
ତ ମୁଁ ସେଥିରୁ ବ୍ରହ୍ମ ପଣ୍ଡାଙ୍କୁ କହିକି, ସେ ଷ୍ଟେଟ୍ ପ୍ରେସିଡେଣ୍ଟକୁ, ଯେ ଏଇଠି ଫଟୋ ମୁଁ କାଢ଼ିଦି। ନା ନା, କହିଲେ ତୁ କାଢ଼ିଦେ, ଏ ଫଟୋଟା କିଛି ଭଲ ଲାଗୁନି, କାଢ଼ିଦେଲି। ତାପରେ ମୋ ମନ ଭିତରେ ଆସିଲା, ଗୋଟେ କଲର ଫଟୋ କେମିତି ଦିଅନ୍ତି। କଲର ଫଟୋ ତ ଆମର ଯୋଉ ମ୍ୟାନେଜର ଥିଲେ ଗୋପାଳ ରାଓ, ତାଙ୍କୁ କହିଲି ମୋର କଲର ଫଟୋ ଦିଅନ୍ତେ। କଲର ଫଟୋ ଦେଇ ହେବନି, ଗୋଟେ ଫଟୋ ଟଙ୍କାଟେ ପଡ଼ିଯିବ। ଟଙ୍କାଟେ ପଡ଼ିଗଲେ ସେଇଟା ଏତେ ପଇସା କୋଉଠି ଆଣିବା? 12 ଟଙ୍କା ହେଇଗଲାଣି ନା ବର୍ଷକୁ।
ହଁ, 12 ଟଙ୍କା ହେଇଗଲା।
ନା, ସେଟା ହବନି। ମୁଁ ଚୁପ୍ ହେଇ ରହିଲି। ତାପରେ ସେଇଦିନ ରାତିରେ ବାବା ସ୍ୱପ୍ନରେ ଆସିଲେ। ତେଣୁ ବାବା ଗୋଟେ ବସିଛନ୍ତି ଗୋଟେ ଚୌକି ପାଖରେ, ଟେବୁଲ ପଡ଼ିଛି। ମୁଁ ଯାଇକି ରୁମ୍ ଭିତରେ ପଶିକି ନମସ୍କାର କଲି। ବାବା, ସାରଥିରେ କେମିତି ଦେଇଥାନ୍ତେ କଲର ଫଟୋ? ନା, ହେଇଯିବ, ତୁ ଚିନ୍ତା କରନା। ଆଉ ମୋତେ ଗୋଟେ ଡାଇରେକ୍ସନ ଦେଲେ, ସେ ଅମୁକ ଲୋକ ଯାଇକି ଭେଟିବ ବୋଲି।
ଓହୋ, ସ୍ୱପ୍ନରେ?
ହଁ।
ବାহ।
ତାପରେ ମୁଁ ଯାଇକି ତାଙ୍କୁ ଭେଟିଲି ସେଠି ପ୍ରଶାନ୍ତିରେ। ପ୍ରଶାନ୍ତିରେ ଭେଟିଲା ପରେ ସିଏ ହେତୁ କହିଲେ, ଆମେ ଯୋଉଠୁ ଆଣୁଛୁ କିଣିକିରି, ତାରି ଆଡ୍ରେସ ସେ ଦେଲେ। ତମ ସେଠି ବାଙ୍ଗଲୋର ନ ସେ ରାଜହଂସ ପବ୍ଲିସର ଗୋଟେ ଥାଏ। ତ ହେଲେ ତାପରେ ତାଙ୍କ ସବୁ କଥାବାର୍ତ୍ତା କରି ସେ 91ରୁ ଚାଲିଲା କଲର ଫଟୋ।
91ରୁ କଲର ଫଟୋ।
କଲର ଫଟୋ ହେଇ ଚାଲିଲା। ସେଠି ବାବା କହିଲେ ପର୍ଟିକୁଲାର ସେ ଲୋକ।
ଆଉ ଖର୍ଚ୍ଚ ବି କମ ହେଲା, ମାନେ ଯୋଉ ମାନେ ଟଙ୍କାଟାରୁ ସିଧା 22 ପଇସା।
ଖର୍ଚ୍ଚ 22 ପଇସା ପଡ଼ିଲା ଗୋଟେ ଫଟୋ। 22 ପଇସାରେ ପଡ଼ିଲା।
ବହୁତ ବଢିଆ। ମାନେ ସ୍ୱାମୀଙ୍କର ଅନନ୍ୟ କୃପା ଛଡା ଆଉ କିଛି ମାନେ ଭାବି ପାରୁନି, କାରଣ ଗୋଟେ ଟଙ୍କା ଖର୍ଚ୍ଚ ହବ ବୋଲିକି ସିଧା 22 ପଇସାକୁ ଆସିବା ଏବଂ କଲର ଫଟୋ ଆସିବା, ଆଉ ଟିକେ ଭଲ ବି ଲାଗିବା, କାରଣ ପଢିବା ପାଇଁ ଭଲ ଲାଗିବ, ଚାହେ ସେ ସନାତନ ସାରଥୀ ହଉ, ବାଲ ବିକାଶ ହଉ। ଖୁବ ସୁନ୍ଦର ଅନୁଭୂତି ମଉସା। ମଉସା, ଟିକେ ବ୍ୟକ୍ତିଗତ ଆପଣ କହିପାରନ୍ତି ଏ ଜିନିଷ ମୁଁ ଟିକେ ପଚାରିବା ପାଇଁ ଚାହିଁବି, କାରଣ ଆଜିର ଯୁବ ସମାଜ ବା ଆଜିର ୟୁଥ୍ ସବୁବେଳେ ଟାଇମ୍ ମ୍ୟାନେଜକୁ ନେଇକି ବହୁତ କନଫ୍ୟୁଜ୍। ଟାଇମ୍ ମ୍ୟାନେଜ, ଆପଣ ଏକାଧାରରେ ଜଣେ ଆପଣ ସମ୍ପାଦକୀୟ ଦାୟିତ୍ୱ ତୁଲେଇଥିଲେ, ପାରିବାରିକ, ପୁଣି ଆପଣଙ୍କ ନିଜର ବୃତ୍ତିଗତ, ତିନିଟା ଜିନିଷକୁ ମଉସା କେମିତି ମ୍ୟାନେଜ କରୁଥିଲେ?
କଥା ହେଉଛି, ମୁଁ ତ ମୂଳରୁ କହୁଛି, ମୁଁ ଭଗବାନଙ୍କୁ ବୋଲି ତାଙ୍କୁ ଗ୍ରହଣ କରିନେଇଥିଲି ଏବଂ ତାଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଉଥିଲି।
ଶରଣାଗତି।
କୌଣସି କାମ ଯେ ମୁଁ କରୁଛି, ସେ ଫିଲିଂ ମୋର କେବେ ହେଇନି। ତାପରେ କାରଣ ମୁଁ ଦି ଦିଟା ଜାଗାରେ ପିଜି ଖୋଲେଇଛି। ଆମର ଯୋଉ ଖଲିକୋଟ କଲେଜରେ ପ୍ରଥମେ ଅନର୍ସ ଖୋଲେଇଥିଲି, ତାପରେ ପିଜି ଖୋଲେଇଲି। ଏଠି ରମାଦେବୀରେ ବି ଅନର୍ସ ଖୋଲିଲି, ତାପରେ ପିଜି ଖୋଲିକିରି ପୁଣି ଏମଫିଲ୍ ପାଇଁ ମଧ୍ୟ ଚେଷ୍ଟା କରୁଥିଲି। ସେଇ ସମୟରେ ମୋତେ ମୋର ବଦଳି ହେଇଗଲା।
ସେଇ ଯେଉଁ କଥାଟା ମୁଁ କହୁଛି, ମାନେ ସିଏ କୌଣସି ସମୟରେ ଗୋଟେ ମୁହୂର୍ତ୍ତ ବି ମାନେ କଲେଜ ଭିତରୁ କେହି କହିବନି ଯେ ଇଏ ଏମିତି କରିଦେଲା ବୋଲି, କାମଟା ଠିକରେ କରୁନି ବୋଲି। ସେ କଥା ସେମାନେ ଫିଲ୍ କରିବାକୁ ମୁଁ ଦେଇନି। କିନ୍ତୁ ଆମର କଥା ହେଉଛି କ'ଣ, ଆମେ ଯଦି ଭାବୁଛେ ଯେ ଆମ ବୃତ୍ତିଟା ତାଙ୍କ ବୃତ୍ତିଠୁ ଅଲଗା ବୋଲି, ତାହେଲେ ସମସ୍ୟା ଆସିବ। ଆମେ ବୁଝିବା ଦରକାର ସେ କାମଟା କରିବେ ସେ ତାଙ୍କର। ମୁଁ ଦେଖିଛି ଦି ଦି ଥର, ମୋର 2 ଥର ହସ୍ପିଟାଲାଇଜ ହେଇଛି, ଯେଉଁ ସମ୍ ହସ୍ପିଟାଲରେ 7-8 ଦିନ ଲାଗି ରହିକି ଆସିଛି। ଠିକ୍ ଯେଉଁଦିନ ସନାଥ ସାରଥିର ସେମାନେ ଇମେଲରେ ପଠେଇବେ, ସେଇଦିନ ସେ କହିଦେବେ ଯେ ଆପଣ କାଲି ରିଲିଭ୍ ହେଇଯିବେ, ଡିସଚାର୍ଜ ହେଇଯିବେ।
ହେଇଯିବେ।
ଦି ଦି ଥର ସେମିତି ଯାଇଛି ଆସିବ। ଘରେ ସମସ୍ତେ ଜାଣିଛନ୍ତି, ଯଦି ମୋର କିଛି ଦେହ କ'ଣ ଅସୁସ୍ଥ ହେଲା, ସେମାନେ କହିବେ ଯେ ଏ ସନାଥ ସାରଥି ଆସିଲେ ଠିକ୍ ହେଇଯିବେ।
ଚମତ୍କାର।
ସେ କରିବେ, କାହିଁକିନା ତାଙ୍କ ଉପରେ ନିର୍ଭର କରିବାର ଅଛି, ନିର୍ଭର ନ କଲେ ହେଇପାରିବନି।
ତାଙ୍କକୁ ସରେଣ୍ଡର, ମାନେ ଶରଣାଗତି ତାଙ୍କ ପାଖରେ ରଖିବା। ଏଇ ପ୍ରଶ୍ନ ସହିତ ଆଉ ଗୋଟେ ପ୍ରଶ୍ନ ମଉସା, ବର୍ତ୍ତମାନ ଜୀବନରେ ଗୋଟେ ଅସୁବିଧା, ଡିଫିକଲ୍ଟ ଟାଇମ୍ ଆସିଲା ବେଳକୁ ସେ ସମୟରେ ଲୋକ ଟିକେ ହଡ଼ବଡ଼େଇ ଯାଆନ୍ତି, ସବୁ ଇତସ୍ତତ ହେଇଯାଆନ୍ତି। କିନ୍ତୁ ଆପଣ ଡିଫିକଲ୍ଟ ସମୟରେ ବି ଆପଣ କେବେ ବି ଇତସ୍ତତ ହେଇନାହାନ୍ତି। ଆପଣ ଆରାମସେ ନିରବିଚ୍ଛିନ୍ନ ଭାବରେ ସମ୍ପାଦକୀୟ କାର୍ଯ୍ୟ ତୁଲେଇଛନ୍ତି।
ଯେ କରିବା କଥା ଭଗବାନ ସବୁ କରୁଛନ୍ତି ନା, ଯଦି ଏଇ ବିଶ୍ୱାସ ଅଛି, ସେ ତ କହୁଛନ୍ତି "I shall ever with guiding and guiding march on." ସେଠି କ'ଣ କରାଯିବ? ଯୋଉଦିନ ମୋ ପୁଅ ଚାଲିଗଲା, ସେଇଦିନ ତ ବହୁତ ଲୋକ ଆସି ପହଞ୍ଚିଲେ। ପୁଅ ସେଠି ଅହମ୍ମଦାବାଦରେ, ତା ପରଦିନ ତାର ହବ ଦାହ ହବ। ସେତିକି ବେଳକୁ ପ୍ରେସ୍ରୁ ଜଣେ ଯାଇକି ମୋତେ ଦେଲା, ଆମ ପ୍ରେସ୍ ପିଲା ଯାଇଥିଲେ, ମୋତେ ଗୋଟେ ପ୍ରୁଫ୍ ଦେଲେ ସନତ ବାଳ ବିକାଶର। ହେଲେ ସେଇଟା କରିବି ନା ନାହିଁ? ସେଇଟା ସେ କରିବେ, କାରଣ ତାଙ୍କ ପିଲାକୁ ସେ ତାର ନେଇଗଲେ, ତାରି ସେ ଓମ୍ ଲେଖେଇ ଦେଇଥିଲେ ତା ସିଲଟରେ। ସିଏ କ'ଣ କରିବେ ନ କରିବେ ସେ ଯୋଉ ଜାଣେ, ସବୁବେଳେ ତାଙ୍କ ଉପରେ ଛାଡ଼ିଦେବାକୁ ପଡ଼ିବ। ଆଉ ଯଦି ଆମେ ଭାବୁଥିବା ଯେ ମୁଁ କିଛି ଗୋଟେ କରିଦେଇ ପାରିବି, ତାହେଲେ ମାନେ ଆମେ ଭୁଲ ମାର୍ଗରେ ଯାଉଥିଲେ କୁହାଯିବ। କେହି ମଣିଷ କିଛି କରିପାରିବନି। ଇଭିନ୍ ଏଇ ଯେଉଁ ପ୍ରୋଗ୍ରାମଟା ବର୍ତ୍ତମାନ ଆମର ଚାଲିଛି, ଏଇଟା not Don Bai ଯେଉଁ ଆମର ଯେଉଁମାନେ ସେଠି ପାର୍ଟିସିପେଟ୍ କରୁଛନ୍ତି ସେମାନଙ୍କ ଦ୍ୱାରା ନୁହେଁ। ଏଇଟା ଆକ୍ଚୁଆଲି ମାନେ ସିଏ ହିଁ କରୁଛନ୍ତି।
He is the
ମୋତେ ଖାଲି ଗୋଟିଏ କଥା ମୁଁ ସମସ୍ତଙ୍କୁ ପଚାରେ ଯେ ମୋତେ ଗୋଟେ ପ୍ରୋଗ୍ରାମ କୁହ ଯୋଉଟା ବାବାଙ୍କର ହେଇଥିବ ଏବଂ ସେଇଟା ଫେଲିଓର ହେଇଯାଇଥିବ।
କେବେ ନୁହଁ।
କେବେ ଫେଲିଓର ହବନି, କାରଣ ୱାନ୍ସ ସେଇଟା ବାବାଙ୍କୁ ସମର୍ପଣ ହେଇଗଲା ମାନେ ସିଏ ହବ, କିନ୍ତୁ ସମର୍ପିତ କରିବାର ଅଛି।
ବହୁତ ଚମତ୍କାର ମଉସା, ବହୁତ ଇନ୍ସପାୟାରିଂ। ମାନେ ସବୁ ପରିସ୍ଥିତିରେ, ସବୁ ସିଚୁଏସନରେ ଯୋଉ ଶରଣାଗତିର ଯୋଉ ଆପଣଙ୍କର ଯୋଉ ଥଟ୍ ରହୁଛି, ସେ ଥଟ୍ ମାଧ୍ୟମରେ ଯାଇକି ଏବଂ ସବୁ ଦାୟିତ୍ୱ ତୁଲେଇବା, ଏସବୁ ଜିନିଷ ଇଏ କେବଳ ସ୍ୱାମୀଙ୍କର ଅନନ୍ୟ କୃପା ବୋଲି ମୁଁ ଭାବୁଛି। ମଉସା, ଆଉ ଗୋଟେ, ଆମେ ପ୍ରାୟ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଛନ୍ତି। ଇଚ୍ଛା ତ ହଉଛି ଆପଣଙ୍କଠାରୁ ଏଇଭଳିଆ ଶୁଣୁଥିବୁ, ଆଉ ଗୋଟେ ଏପିସୋଡରେ ଆମେ କଥାବାର୍ତ୍ତା ହବୁ। ମଉସା, ଶେଷ ପ୍ରଶ୍ନ ଏଇ ଏପିସୋଡର, ଯୁବ ସମାଜ ପ୍ରତି ବା ଯୁବକମାନେ, ସାଇ ୟୁଥଙ୍କ ପ୍ରତି ଆପଣଙ୍କର ବାର୍ତ୍ତା କ'ଣ ରହିଛି?
ଯେଉଁମାନେ ୟୁଥଫୁଲ ନିଜକୁ ଭାବୁଛନ୍ତି, ଖାଲି ବୟସ ଅନୁସାରେ ଭାବୁଛନ୍ତି। କୋଉଠି ଆମର ତ ବୟସ ଥିଲା ଯୋଉ 18ରୁ 30 ୟୁଥ୍ ଯୋଉ ଆଗରୁ ପ୍ରଥମେ ଯୋଉ ଥିଲା ସେଇଟା ଥିଲା। ବର୍ତ୍ତମାନ ତ ସେ 30 ରଖି 40 ପର୍ଯ୍ୟନ୍ତ ବାଲା ବି ରହୁଛନ୍ତି ବର୍ତ୍ତମାନ ୟୁଥରେ। ମେନ୍ କଥା ହେଉଛି କେବଳ ଭଗବାନ ଉପରେ ବିଶ୍ୱାସ କର। ଯଦି ବିଶ୍ୱାସ ନ ହେଉଛି, ତାହେଲେ ସାଇ ସାହିତ୍ୟ ଅଧ୍ୟୟନ କର, ତାରି ମାଧ୍ୟମରେ କିଛି ତମେ ଜାଣିପାରିବ ଯେ କ'ଣ ବାବା କିଏ କ'ଣ ବୋଲି। ଆଉ ଯଦି ତମେ ସେଇଟା ଫିଲ୍ ନ କରିପାରିଲ, ତାହେଲେ କିଛି କରିପାରିବନି। ମୁଁ ସବୁବେଳେ ଅନ୍ୟମାନଙ୍କୁ କୁହେ ଯେ ତମେ ସବୁ ଯାକ କାମ କାହିଁ ନିଜ ଉପରେ ନେଉଛ? କିଛି ଭଗବାନ ଉପରେ ଛାଡ଼ ତାଙ୍କୁ, ତାଙ୍କୁ କିଛି ଦିଅ କାମ କରିବାକୁ। ପ୍ରେସରେ ମୁଁ କହେ, ବଡ଼ ଫଟୋଟା ଯୋଉ ଥୁଆ ହେଇଛି, ମୁଁ ତମେ କାହିଁ ଏତେ ବ୍ୟସ୍ତ ହଉଛ? ତମେ ତାକୁ କହନ, ସେ ଲୋକଟା ଗୋଟେ ଏକୁଟିଆ ବସି କିଛି କାମ ନାହିଁ ଧନ୍ଦା ନାହିଁ, ତାଙ୍କୁ କୁହ, ସେ କରିଦେବେ। ଆଉ ଏତେ ଲୋକ କ'ଣ କହିବା ଦରକାର? ସେଇ ମୁଁ ସେମିତି କରେଇ ଆସିଛି। ଆଉ ଆକ୍ଚୁଆଲି ମୁଁ କରେନି, ସିଏ ତାଙ୍କର କରୁଛନ୍ତି। ମୁଁ ଖାଲି ତ ଗୋଟେ କଲମଟେ ଦରକାର ନା ଲେଖିବା ପାଇଁ।
ବହୁତ ବହୁତ।
ସେଇଟା ଜିନିଷ। ଆଉ ଯଦି ଆମେ ଭାବିବା ଯେ ମୁଁ କରୁଛି ବୋଲି, ଯୋଉଦିନ ମୁଁ ଭାବିବି ଯେ ମୁଁ କରୁଛି, ସୁଧାଂଶୁ ନାୟକ କରୁଛି ବୋଲି, ସେଇଦିନ ଗଲା। ଆଉ ମୁଁ ସବୁବେଳେ କହେ, ଲାଷ୍ଟ କଥା ମୁଁ କହୁଛି ଯେ ମୋର ଜଣେ ଲୋକ ଉପରେ ଭାରି ଈର୍ଷା ହୁଏ, ସେ ଲୋକ ହେଉଛି ସୁଧାଂଶୁ ନାୟକ। କାହିଁକିନା ବାବା ସୁଧାଂଶୁ ନାୟକ ପାଇଁ ସବୁ ବ୍ୟବସ୍ଥା କରିଦେଉଛନ୍ତି, ମୋର ମତେ ମାନେ ଏମିତି ହଇରାଣ ପକାନ୍ତି ମୋ ବିଭିନ୍ନ ପ୍ରକାର ହଇରାଣରେ। ଏ କଥାଟା ମୁଁ କହେ, ମୁଁ କହିଲି କେବଳ ସୁଧାଂଶୁ ନାୟକ ପ୍ରତି ମୋର ଈର୍ଷା।
ବହୁତ ବହୁତ କୃତଜ୍ଞତା ମଉସା, ବହୁତ ବହୁତ ଧନ୍ୟବାଦ। ଆମର ଜର୍ଣ୍ଣି ୱିଥ୍ ସାଇ, ଯେଉଁ ଆପଣଙ୍କର ଦିବ୍ୟ ଯାତ୍ରା ଯେଉଁ ଭଗବାନଙ୍କ ସହିତ, ସେଟା ଏଇଠି ସରିନି, ଆହୁରି ବହୁତ କିଛି ଏକ୍ସପିରିଏନ୍ସ ଆପଣଙ୍କର ଅଛି। ମୁଁ ଆପଣଙ୍କୁ ଅନୁରୋଧ କରିବି, ପୁଣି ଆଉ ଗୋଟେ ଏପିସୋଡ଼ରେ ଆପଣଙ୍କ ଠାରୁ ସେ କଥାକୁ ଆମେ ସାଉଁଟିବା, ଆପଣଙ୍କ ଏକ୍ସପିରିଏନ୍ସକୁ, ସେ ଏକ୍ସପିରିଏନ୍ସ ବିଷୟରେ କଥାବାର୍ତ୍ତା ହେବା। ଏବଂ ଆପଣଙ୍କୁ ଅନୁରୋଧ କରୁଛି, ଆଉ ଗୋଟେ ଏପିସୋଡ଼ରେ ପୁଣି ଆମ ଥରେ ଆପଣ ଆସନ୍ତୁ ଏବଂ ସେ ବିଷୟରେ ଆମେ ସ୍ୱାମୀଙ୍କର ଦିବ୍ୟ ଯାତ୍ରା ବିଷୟରେ, ଆପଣଙ୍କର ଯେଉଁ ସ୍ୱାମୀଙ୍କ ସହିତ ଦିବ୍ୟ ଯାତ୍ରା ହେଇଛି ସେ ବିଷୟରେ କଥାବାର୍ତ୍ତା ହେବା। ଆପଣ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସ୍ୱାମୀଙ୍କୁ ପ୍ରାର୍ଥନା କରୁଛି, ସବୁବେଳେ ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କୁ ରଖନ୍ତୁ। ଭଗବାନ ଯେମିତି ଭଗବାନ ଆପଣଙ୍କ ପାଖେ ପାଖେ ରହୁଛନ୍ତି, ସେଇଭଳିଆ ଥାଆନ୍ତୁ ଏବଂ ଆପଣ ଆମମାନଙ୍କୁ ବ୍ଲେସିଂ କରନ୍ତୁ କି ଆମେ ଯୋଉ ଶ୍ରୀ ସତ୍ୟସାଇ ଅର୍ଗାନାଇଜେସନ ସହିତ ଆମେ ଯୋଉ ଯୁବମାନେ ସଂଶ୍ଳିଷ୍ଟ ଅଛୁ, ଆମେ ଏଇଭଳି ଇନ୍ସପିରେସନର ସହିତ ଏ ଅର୍ଗାନାଇଜେସନକୁ ଆଗକୁ ନେଇଯାଉ ଏବଂ ସ୍ୱାମୀଙ୍କ କୃପା ଆମ ଉପରେ ରହୁ। ଏବଂ ପୁଣି ଆପଣଙ୍କ ସହିତ ନେକ୍ସଟ ଏପିସୋଡରେ ଦେଖାହବ। ବହୁତ ବହୁତ ଧନ୍ୟବାଦ। ଓମ୍ ଶ୍ରୀ ସାଇରାମ।
ଜୟ ସାଇ।